ନମସ୍କାର, ନ୍ୟୁଜ୍ ଆୱାରକୁ ଆପଣଙ୍କୁ ସ୍ୱାଗତ। ସେଇ ଚିରାଚରିତ କଥା, ସେଇ ପାରମ୍ପରିକ କଥା ଯେ ବିଧାନସଭା ଆଜି ବି ବିଭ୍ରାଟ ଦେଖିବାକୁ ମିଳିଛି। ବିଧାନସଭାରେ ସୁରୁଖୁରୁରେ ଗୃହ କାର୍ଯ୍ୟ ଚାଲିପାରୁନି। 11 ଦିନ ହେଲାଣି ସମାନ ପ୍ରସଙ୍ଗ, ସମାନ ତାତି ବିଧାନସଭାରେ ଦେଖିବାକୁ ମିଳୁଛି, କିନ୍ତୁ ଗୃହ କାର୍ଯ୍ୟ ନା ଆଗେଇ ପାରୁଛି ନା ରାଜ୍ୟର ସ୍ୱାର୍ଥ ପାଇଁ କିଛି ଆଲୋଚନା ହେଇପାରୁଛି। ଏ ପ୍ରସଙ୍ଗରେ ରହିଛି ଆଲୋଚନା। ଆଲୋଚନାର ଶୀର୍ଷକ ରହୁଛି ବିଧାନସଭା ବିଭ୍ରାଟ। ଆମ ସହିତ ଅତିଥି ଅଛନ୍ତି ସମୀର ଦାସ, ବିଜେଡି ମୁଖପାତ୍ର, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ ଆମ ସହିତ କିଛି ସମୟ ଭିତରେ ଯୋଗଦେବେ ଏବଂ ଅଛନ୍ତି ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି। ଆଲୋଚନାକୁ ଯିବା ପୂର୍ବରୁ ପ୍ରଥମେ କିଛି ରିପୋର୍ଟ ଉପରେ ନଜର ପକାଇ ନେବା। ପ୍ରଥମେ ଆସିବା ଦାମୋଦର ରାଉତଙ୍କର ମନ୍ତବ୍ୟ ପ୍ରସଙ୍ଗ ଏବଂ ଆଜି କେମିତି ସେ ମତ ବଦଳାଇଛନ୍ତି ତା ଉପରେ ଏକ ରିପୋର୍ଟ ଦେଖିବା ଯେ ବାଚସ୍ପତିଙ୍କ ଗୃହ ପରିଚାଳନା ପ୍ରସଙ୍ଗରେ ବିବାଦୀୟ ମନ୍ତବ୍ୟ ଦେଇଥିବା ମନ୍ତ୍ରୀ ଦାମୋଦର ରାଉତ ଆଜି ସ୍ୱର ବଦଳାଇଛନ୍ତି। ଗଣମାଧ୍ୟମରେ ନିଜର ସ୍ପଷ୍ଟୀକରଣ ଦେଇ କହିଛନ୍ତି ଯେ ସେ ବାଚସ୍ପତିଙ୍କୁ ଆକ୍ଷେପ କରିନାହାନ୍ତି, ବରଂ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିଥିବା ବିରୋଧୀ ଦଳର ବିଧାୟକମାନଙ୍କ ବିରୋଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି ବୋଲି କହିଥିଲେ। ବାଚସ୍ପତିଙ୍କୁ ଅମର୍ଯ୍ୟାଦା କରିଥିବା ସଭ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ତାଙ୍କର କ୍ଷମତା ଅଛି, କିନ୍ତୁ ସେ ତାର ଉପଯୋଗ କରୁନଥିବା ମଙ୍ଗଳବାର ଦାମୋଦର ସଫେଇ ଦେଇଛନ୍ତି।
ଏହା ତ ଏକ ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାର ଆଦୌ ଶୁଭଙ୍କର ନୁହେଁ। ତେବେ ଗୃହ ଚଳାଇବାର ଦାୟିତ୍ୱ ହେଉଛି ମାନ୍ୟବର ବାଚସ୍ପତିଙ୍କର। ବାଚସ୍ପତି ଉଭୟ ସରକାରୀ ଦଳ, ବିରୋଧୀ ଦଳ ସହିତ ଆଲୋଚନା କରି ଏ କଥାର ସମାଧାନ କରିବା ଉଚିତ। ମନେ ହୁଏ ବାଚସ୍ପତି, ମାନ୍ୟବର ବାଚସ୍ପତି ସମ୍ବିଧାନ ତାଙ୍କୁ ଯେଉଁ କ୍ଷମତା ଦେଇଛି ତାକୁ ଠିକ୍ ଭାବରେ ପ୍ରୟୋଗ ନ କଲା ଭଳି ମନେ ହେଉଛି।
ସମବାୟ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ ସୋମବାର ବିଧାନସଭା ପରିଚାଳନା ନେଇ ଏଭଳି ବିବୃତି ଦେଇଥିଲେ। ହେଲେ 24 ଘଣ୍ଟା ପରେ ମଙ୍ଗଳବାର ଦାମବାବୁ କହୁଛନ୍ତି ଯେ ସେ ବାଚସ୍ପତିଙ୍କୁ ଆକ୍ଷେପ କରିନଥିଲେ। ବିରୋଧୀ ଦଳର ବିଧାୟକମାନେ ବାଚସ୍ପତିଙ୍କ ପୋଡିୟମ ଉପରେ ହୋହଲ୍ଲା କରିବା ଏବଂ ତାଙ୍କ ପୋଡିୟମକୁ ଚଢ଼ିବା ବାଚସ୍ପତିଙ୍କ ପ୍ରତି ଅମର୍ଯ୍ୟାଦା। ବାଚସ୍ପତିଙ୍କୁ ଅମର୍ଯ୍ୟାଦା ପ୍ରଦର୍ଶନ କରୁଥିବା ସଭ୍ୟଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସମ୍ବିଧାନ ତାଙ୍କୁ ପର୍ଯ୍ୟାପ୍ତ କ୍ଷମତା ଦେଇଛି, କିନ୍ତୁ କାର୍ଯ୍ୟାନୁଷ୍ଠାନ ନ ନେଇ ବାଚସ୍ପତି ତାଙ୍କ କ୍ଷମତାର ଉପଯୋଗ କରୁନାହାନ୍ତି ବୋଲି ମନ୍ତ୍ରୀ ଦାମୋଦର ସଫେଇ ଦେଇଛନ୍ତି। ସେ ଦେଇଥିବା ବିବୃତିକୁ ଗଣମାଧ୍ୟମ ଭିନ୍ନ ଢଙ୍ଗରେ ଚିତ୍ରଣ କରିଥିବା କହିଛନ୍ତି ମନ୍ତ୍ରୀ।
କିଛି ବିରୋଧୀ ଦଳ ସଭ୍ୟ ଆଗରୁ ଯାଇ ତାଙ୍କ ଚାମ୍ବରରେ ରହି ବାଚସ୍ପତି ଗୃହକୁ ଆସିଲାକୁ ତାଙ୍କୁ ଠେଲା ପେଲା କରିକି ତାଙ୍କ ପୋଡ଼ିୟମ ଉପରକୁ ଗଲେ। ବିଧାନସଭା ସେକ୍ରେଟାରୀ ମଧ୍ୟ ପେଲି ଦେଲେ, ସେ ପଡ଼ି ଯାଉ ଯାଉ ରହିଗଲେ। ଇଏ କ୍ଷେତ୍ରରେ ଗୃହର କେହି କିଛି କହନ୍ତୁ ନ କହନ୍ତୁ, ବାଚସ୍ପତିଙ୍କ ଯେଉଁ ଅଖଣ୍ଡ କ୍ଷମତା, ସେ କ୍ଷମତା ପ୍ରୟୋଗ କରି ସେମାନଙ୍କୁ ମଧ୍ୟ ସେ କିଛି ଦିନ ପାଇଁ ଦଳରୁ ସସ୍ପେଣ୍ଡ କରିପାରିଥାନ୍ତେ। ସେଥିପାଇଁ ମୁଁ କହିଲି ସାମ୍ବିଧାନିକ କ୍ଷମତା ସେ ପ୍ରୟୋଗ କରୁନାହାନ୍ତି।
କାର୍ଯ୍ୟାନୁଷ୍ଠାନ ପାଇଁ ସମବାୟ ମନ୍ତ୍ରୀ ଯେଉଁ ଯୁକ୍ତି ବାଢ଼ୁଛନ୍ତି ତାହାକୁ ସରକାରୀ ମୁଖ୍ୟ ସଚେତକ ମଧ୍ୟ ସମର୍ଥନ କରିଛନ୍ତି। ସେପଟେ ବିରୋଧୀ ଦଳର ଯୁକ୍ତି, ବାଚସ୍ପତି ବିରୋଧୀ ଦଳର ଦାବିକୁ ଗ୍ରହଣ କରୁନଥିବାରୁ ଏଭଳି ହଟ୍ଟଗୋଳ ହେଉଛି। ବାଚସ୍ପତି ନିରପେକ୍ଷତା ଅବଲମ୍ବନ କରନ୍ତୁ, ଗୃହରେ ସ୍ଥିତି ସ୍ୱାଭାବିକ ହେବ। କଣ୍ଠରୋଧ ପାଇଁ କାର୍ଯ୍ୟାନୁଷ୍ଠାନ ହେଲେ ବାଚସ୍ପତିଙ୍କ ନିଷ୍ପତ୍ତିକୁ ବିରୋଧୀ ଦଳ ସ୍ୱାଗତ କରିବ ବୋଲି କହିଛନ୍ତି।
ଆମେ ମଧ୍ୟ ଦଳ ତରଫରୁ ଆମ ଦାବି ହେଇଥିଲା ସେଦିନ, ଯେଉଁଦିନ ଆପଣ ଯଦି ଆପଣ ଟିଭି ମାନଙ୍କ ରେକର୍ଡ କରିଥିବେ, ଆମେ ମଧ୍ୟ ଦାବି କଲୁ। ସେ ତ ଆମ ଦଳ ମାନେ, ତେଣୁ ସେ କିଛି ଖରାପ କଥା କହୁନାହାନ୍ତି।
ଶାସକ ଦଳର ବିଧାୟକମାନେ କୋଉ ରାଜ୍ୟରେ କୋଉଠି ଯେ ଆସିକିରି ଗୃହରେ ଗଣ୍ଡଗୋଳ କରିବାଟା ଆମେ ଜାଣିନଥିଲୁ। ମୁଁ ବି ତିନି ତିନି ଥର ବିଧାୟକ, କେବେ ଜାଣିନଥିଲି। ଏ ରାଜ୍ୟରେ ବିଜୁ ଜନତା ଦଳର ବିଧାୟକମାନେ କାହିଁ ଆସିକିରି ଗୃହ ମଧ୍ୟ ଭାଗରେ ଗଣ୍ଡଗୋଳ କରୁଛନ୍ତି?
ଶୂଳିରେ ଚଢ଼ବା ପାଇଁ ତିଆର ଅଛୁ ଜନତା ଜନାର୍ଦ୍ଦନଙ୍କର ପାଇଁ, ଓଡ଼ିଶାବାସୀଙ୍କର ପାଇଁ। ଆମେ କାରଣ ରାଜନୀତିରେ ଭୋଜି ଭାତ ଖାଇବା ପାଇଁ ଆସିଛୁ, ଏସ ଆରାମ କରିବା ପାଇଁ ଆସିଛୁ, ଭୋଗ ବିଳାସ ପାଇଁ ଆସିଛୁ, ଟଙ୍କା କମାଇବା ପାଇଁ ଆସିଛୁ? ପଦପଦବୀ ପ୍ରତିଷ୍ଠା ଦେଖିକିରି କାରଣ ଆମେ ପାଗଳ ହେଇଯିବାର ଅଛି କି? ଯେଉଁମାନେ ପାଗଳ ହେଇଛନ୍ତି ସେମାନେ ଚିଟଫଣ୍ଡରେ ଧରା ପଡୁଛନ୍ତି।
ସମବାୟ ମନ୍ତ୍ରୀ ଚାପରେ ପଡ଼ି ସ୍ୱର ବଦଳାଇଥିବା ଅଭିଯୋଗ ଆଣିଛନ୍ତି ପୂର୍ବତନ ସିପିଆଇ ବିଧାୟକ ନାରାୟଣ ରେଡ୍ଡି।
ଏବେ ସେ କ'ଣ you turn କରି କ'ଣ କହିଲେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିରକ୍ତି ହେଇଛନ୍ତି ବୋଲି କାଲି ଆମେ ଶୁଣୁଥିଲୁ। ତେଣୁ ସେ ଯାହା ହେଲେ ବି କଥା ହଉଛି ଅଚଳ ହେବା ଉଚିତ ନୁହେଁ। ଏଇଟା ରାଜ୍ୟ ପାଇଁ ଭଲ ନୁହେଁ, ଏଇଟା ଗୋଟେ ଭଲ ପରମ୍ପରା ସୃଷ୍ଟି କରୁନି।
ପୋଡିୟମ ଦଖଲ ପ୍ରସଙ୍ଗରେ ସମ୍ପୃକ୍ତ ବିଧାୟକମାନଙ୍କୁ ବାଚସ୍ପତି ନିଜ ପ୍ରକୋଷ୍ଠରେ ସତର୍କ କରିଥିବା ସରକାରୀ ମୁଖ୍ୟ ସଚେତକ ସୂଚନା ଦେଇଛନ୍ତି। ଭବିଷ୍ୟତରେ ଏଭଳି ଆଚରଣର ପୁନରାବୃତ୍ତି ହେଲେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରେ ବୋଲି ମଧ୍ୟ ସତର୍କ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଘ୍ନେଶ୍ୱର ମାନସ ଓ ଦୀନବନ୍ଧୁଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ ଓ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ପରବର୍ତ୍ତୀ ରିପୋର୍ଟକୁ ଆସିବା। ମିଛ ସତ୍ୟପାଠକୁ ଅନିଚ୍ଛାକୃତ ତ୍ରୁଟି ବୋଲି କହିଛନ୍ତି ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସ। 2009 ସତ୍ୟପାଠରେ ଯୁକ୍ତ 2 କଳାରେ ପାସ୍ ହୋଇଥିବା ସେ ଲେଖିଥିବା ବେଳେ 2014ରେ ଯୁକ୍ତ 2 ବିଜ୍ଞାନ ବୋଲି ଦର୍ଶାଇଥିଲେ। ଏନେଇ କନକ ଟିଭିରେ ଖବର ପ୍ରସାରଣ ପରେ ବିଧାନସଭାରେ ଉଠିଲା ପ୍ରସଙ୍ଗ। ମନ୍ତ୍ରୀ ସ୍ପଷ୍ଟୀକରଣ ଦେବାକୁ ଦାବି କରିଛନ୍ତି ବିରୋଧୀ।
ଶକ୍ତି ମନ୍ତ୍ରୀ ପ୍ରଣବ ପ୍ରକାଶ ଦାସଙ୍କ ଶିକ୍ଷାଗତ ଯୋଗ୍ୟତାକୁ ନେଇ ସୃଷ୍ଟି ହୋଇଛି ବିବାଦ।
ସେ 2009 ଓ 2014ରେ ଦେଇଥିବା ସତ୍ୟପାଠରେ ନିଜ ଶିକ୍ଷାଗତ ଯୋଗ୍ୟତା ସମ୍ପର୍କରେ ଦୁଇଟି ଭିନ୍ନ ଭିନ୍ନ ତଥ୍ୟ ଦେଇଥିଲେ। ଏହି ଦୁଇଟି ସତ୍ୟପାଠ ସେ ନିର୍ବାଚନ ସମୟରେ ରିଟର୍ଣ୍ଣିଂ ଅଫିସରଙ୍କ ନିକଟରେ ଦାଖଲ କରିଥିଲେ। ଶକ୍ତିମନ୍ତ୍ରୀଙ୍କ ଏଭଳି ସତ୍ୟପାଠର ଦସ୍ତାବିଜ କନକ ଟିଭିରେ ପ୍ରସାରଣ କରାଯାଇଥିଲା। ଏନେଇ ବିରୋଧୀ ଦଳ ଶକ୍ତିମନ୍ତ୍ରୀଙ୍କୁ ଟାର୍ଗେଟ କରି ବିଧାନସଭାରେ ସ୍ପଷ୍ଟୀକରଣ ଦେବାକୁ ଦାବି କରିଛନ୍ତି।
ଯୋଉଟା ଶକ୍ତି ମନ୍ତ୍ରୀ ଅଛନ୍ତି ପ୍ରଣବ ଦାସ, ସେ ତାଙ୍କର ଯୋଉ ସତ୍ୟପାଠ କରିଛନ୍ତି, ସେ ସତ୍ୟପାଠର ବି ସେ ପ୍ରକାର ଠକାମି ଦେଖାଯାଉଛି। ସେ ଦୃଷ୍ଟିରୁ ଏଇ ସରକାର ପୁରା ଲୋକମାନଙ୍କୁ ଭୁଆଁ ବୋଲି ଠକୁଛି।
ଏଇଟା ନୂଆ କଥା ନୁହଁ। ଏପରି ଭାବରେ ଗଲାଥର ପ୍ରଦୀପ ମାଝୀଙ୍କର ବି, ପ୍ରଦୀପ ମହାରଥୀଙ୍କର ବି ଆସିଥିଲା ଏବଂ ବିଭିନ୍ନ କଥା ରହିଛି। ସେଥିପାଇଁ ମୋର ତାର କିଛି କହିବାର ନାହିଁ। କଥା ହେଉଛି, ଯିଏ ସତ୍ୟପାଠ, ମିଥ୍ୟା ସତ୍ୟପାଠ ଦେଇଛି, ତାକୁ ତଦନ୍ତର ଆବଶ୍ୟକତା ରହିଛି।
ଲୋକମାନେ ବିଶ୍ୱାସ କରୁଛନ୍ତି ମନ୍ତ୍ରୀମାନଙ୍କୁ। ଯଦି ମନ୍ତ୍ରୀ ଅସତ୍ୟ କହିବେ, ମାନେ ସତ୍ୟପାଠ ଭୁଲ ଦର୍ଶାଇଥିବେ, ଏ ଗୋଟେ ସାଂଘାତିକ ଅଭିଯୋଗ। ସେଥିପାଇଁ ତାଙ୍କର ଯୋଗ୍ୟତା କ'ଣ ନିଜେ ସ୍ପଷ୍ଟ କରନ୍ତୁ ବିଧାନସଭାରେ। କାରଣ ବର୍ତ୍ତମାନ ସେ ମାନ୍ୟବର ମନ୍ତ୍ରୀ, ଓଡ଼ିଶା ରାଜ୍ୟଙ୍କର ମାନେ ସମସ୍ତଙ୍କ ଭରସା ଅଛି। ଯଦି ଅସତ୍ୟ କଥା କହୁଥିବେ, ତାହେଲେ ତୁମର ଭରସା ତୁଟିଯିବ।
ଏ ସମ୍ପର୍କରେ ଶକ୍ତିମନ୍ତ୍ରୀଙ୍କ ପ୍ରତିକ୍ରିୟା ଜାଣିବାକୁ ଆମେ ଟେଲିଫୋନରେ ତାଙ୍କୁ ଯୋଗାଯୋଗ କରିଥିଲୁ। ସେ କ୍ୟାମେରା ଆଗରେ ସ୍ପଷ୍ଟୀକରଣ ଦେବାକୁ ମନା କରିଥିଲେ। ତେବେ 2009ରେ ଯୋଗ୍ୟତା ନେଇ ସତ୍ୟପାଠରେ ଯାହା ଉଲ୍ଲେଖ କରାଯାଇଛି, ତାହା ଅନିଚ୍ଛାକୃତ ତ୍ରୁଟି ବୋଲି ସେ କହିଛନ୍ତି। ଏଥିସହିତ ସେ ବିଜ୍ଞାନରେ ଯୁକ୍ତ 2 ପାସ୍ କରିଥିବା କହିଛନ୍ତି। ଏ ସମ୍ପର୍କରେ ତାଙ୍କ ସାର୍ଟିଫିକେଟକୁ ସେ ହ୍ୱାଟ୍ସଆପ୍ ଜରିଆରେ ଆମ ନିକଟକୁ ପଠାଇଛନ୍ତି। ସତ୍ୟପାଠରେ ଭୁଲ ତଥ୍ୟ ଦେବା ଅପରାଧ। ଏନେଇ ଅଦାଲତରେ ଅପରାଧିକ ମାମଲା ରୁଜୁ ହୋଇପାରିବ। ମନ୍ତ୍ରୀ ଘଟଣାକୁ ହାଲକା ଭାବେ ନେଇ ଅନିଚ୍ଛାକୃତ ତ୍ରୁଟି ବୋଲି ଦର୍ଶାଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, କୋର୍ଟ ଅଫ୍ ଲରେ ଏହି ଅନିଚ୍ଛାକୃତ ତ୍ରୁଟି ପାଇଁ କ'ଣ ଛାଡ଼ ରହିଛି? ଯଦି ଉତ୍ତର ନା, ତେବେ ଏହି ମିଥ୍ୟା ସତ୍ୟପାଠ ମାମଲା ମନ୍ତ୍ରୀଙ୍କୁ ଅଡୁଆରେ ପକାଇପାରେ। ଭୁବନେଶ୍ୱରରୁ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଓଡ଼ିଆରେ ସରକାରୀ ଓ ବେସରକାରୀ ବିଲ୍ ଉପସ୍ଥାପନ ପ୍ରସଙ୍ଗକୁ ନେଇ ମଙ୍ଗଳବାର ଦିନ ତମାମ ବିଧାନସଭା ଅଚଳ ରହିଥିଲା। ପ୍ରଶ୍ନକାଳ ଆରମ୍ଭରୁ ବିରୋଧୀ ଦଳ ଚିଟ୍ଫଣ୍ଡ ପ୍ରସଙ୍ଗରେ ବାଚସ୍ପତି ଜାରି କରିଥିବା ରୁଲିଂ ପରିବର୍ତ୍ତନ ପାଇଁ ଅଡ଼ି ବସିଥିଲେ। ଗୃହରେ ଅଚଳାବସ୍ଥା ଦୂର କରିବାକୁ ବାଚସ୍ପତି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡାକିଥିଲେ। ଏଥିରେ ପୁଣି ଓଡ଼ିଆ ଭାଷାରେ ବିଲ୍ ପ୍ରସଙ୍ଗ ନେଇ ଅଡ଼ି ବସିଥିଲେ ବିରୋଧୀ। ବହୁମତରେ ସରକାରୀ ଦଳ ନିଜ ମତକୁ ବୈଠକରେ ଗୃହୀତ କରିବା ନେଇ ବିଧାନସଭାରେ ଉତ୍ତେଜନା ପ୍ରକାଶ ପାଇଥିଲା।
ବିଧାନସଭାରେ ଭାଷା ବିବାଦ ନେଇ ଆଜି ପୁଣି ତାତିଲା ଗୃହ। ଦାବି ଉଠିଥିଲା ଓଡ଼ିଆ ଭାଷାରେ ଗୃହରେ ଉପସ୍ଥାପନ ହେଉ ବିଲ୍। ସେପଟେ ବିରୋଧୀ ଦଳର ଦାବିକୁ ଗ୍ରହଣ କରିବାକୁ ନାରାଜ ସରକାରୀ ଦଳ। ଚିଟ୍ଫଣ୍ଡ ପ୍ରସଙ୍ଗରେ ସରକାରୀ ଦଳକୁ ସୁହାଇଲା ଭଳି ରୁଲିଂ ଦେଇଥିବା ବାଚସ୍ପତି ଓଡ଼ିଆ ଭାଷାରେ ବିଲ୍ ଉପସ୍ଥାପନ ନେଇ ନିଜର ପକ୍ଷ ସଂରକ୍ଷିତ ରଖିଛନ୍ତି। ଏହି ଦୁଇଟି ପ୍ରସଙ୍ଗରେ ମଙ୍ଗଳବାର ପ୍ରଶ୍ନକାଳ ଆରମ୍ଭରୁ ହିଁ ହଟ୍ଟଗୋଳ କରିଥିଲେ ବିରୋଧୀ। ବ୍ୟାନର ପ୍ରଦର୍ଶନ କରି ଗୃହର ମଧ୍ୟଭାଗକୁ ଆସି ହୋହଲ୍ଲା କରିଥିଲେ। ପ୍ରଶ୍ନକାଳ ମାତ୍ର 1 ମିନିଟ୍ ଚାଲିଥିବା ବେଳେ ବାଚସ୍ପତି କାର୍ଯ୍ୟ ପରାମର୍ଶଦାତା କମିଟି ବୈଠକ ଡକାଇଥିଲେ। ବୈଠକରେ ବିରୋଧୀ କଂଗ୍ରେସ ଓ ବିଜେପି ଓଡ଼ିଆ ଭାଷାରେ ବିଲ୍ ଉପସ୍ଥାପନ ପାଇଁ ଅଡ଼ି ବସିଥିଲେ। କିନ୍ତୁ ସରକାରୀ ଦଳ ରାଜି ନ ହେବାରୁ ବିରୋଧୀ ଅଧାରୁ ଉଠି ଯାଇଥିଲେ।
ଗତ ବିଧାନସଭାରେ ଯେତେବେଳେ ଚିଟ୍ଫଣ୍ଡ ଦୁର୍ନୀତି କଥା ଆଲୋଚନା ହେଇଥିଲା ଏବଂ ଯଦି ବି ଭାବିଲେ ବାଚସ୍ପତି ଯେ ନିୟମ ଅନୁଯାୟୀ, ଆଇନ ଅନୁଯାୟୀ ଆଲୋଚନା ହେଇପାରିବ ନାହିଁ, ତାହେଲେ ପ୍ରଚଳିତ ପ୍ରଥା ଅନୁସାରେ ସେ ଚିଟ୍ଫଣ୍ଡ କଥା କାହିଁକି ବିଧାନସଭାରେ ଉପସ୍ଥାପିତ କରିବା ପାଇଁ ଅନୁମତି ଦେଉନାହାନ୍ତି, ଆଲୋଚନା କରିବା ପାଇଁ ଦେଉନାହାନ୍ତି? ଏଥିରୁ ସ୍ପଷ୍ଟ ଭାବରେ ଜଣାପଡ଼ିଯାଉଛି, ଆଜି ଜଣାପଡ଼ିଗଲା ଅସଲି ରୂପ କଣ ସରକାରୀ ଦଳର, ସରକାରଙ୍କର ଏବଂ ବାଚସ୍ପତିଙ୍କର ଆଇନ ତର୍ଜମା କୋଉ ଉଦ୍ଦେଶ୍ୟରେ, ତା ମଧ୍ୟ ଆଜି ଧରାପଡ଼ିଯାଇଛି।
ଓଡ଼ିଆରେ ବିଲ୍ ଆଗତ ନ କରିବା ବିଜୁ ଜନତା ଦଳ ପାଇଁ ଓଡ଼ିଶାର ସ୍ୱାଭିମାନ। ମାକୁ ଅପମାନ କରିବା ବିଜୁ ଜନତା ଦଳ ପାଇଁ ମାର ସମ୍ମାନ। ଏ ବିଧାନସଭାର ପବିତ୍ର ଗୃହରେ ଗତ 11 ଦିନ ଭିତରେ ଆମେ ଅନୁଭବ କରୁଛୁ। 14 ବର୍ଷ ହେଲା ଏ ରାଜ୍ୟର ପ୍ରମୁଖ ଶାସକ, ଶାସନର ପ୍ରମୁଖ ଓଡ଼ିଆ ଭାଷା ଜାଣିବା ପାଇଁ ପ୍ରସ୍ତୁତ ନୁହେଁ। ତେଣୁ ତାଙ୍କୁ ଖୁସି କରିବା ପାଇଁ ମାତୃଭାଷାକୁ ଅପମାନିତ କରି, ଲାଞ୍ଛିତ କରି କେବଳ ଇଂଲିଶ ଭାଷାରେ ଯଦି ପବିତ୍ର ଗୃହକୁ ପରିଚାଳିତ କରିବେ, କେବେ ବି ଭାରତୀୟ ଜନତା ପାର୍ଟି ସମର୍ଥନ କରିବ ନାହିଁ।
ବିରୋଧୀ ଦଳର ଅସହମତିରେ ସରକାରୀ ଦଳ ନିଜର ପ୍ରସ୍ତାବକୁ ଗ୍ରହଣ କରାଇ ନେଇଥିଲେ।
ଏହାର ପ୍ରତିବାଦରେ କଂଗ୍ରେସ ବିଧାୟକମାନେ ଗୃହର ମଧ୍ୟଭାଗରେ ହଟ୍ଟଗୋଳ କରିବା ସହିତ ବାଚସ୍ପତିଙ୍କ ପୋଡିୟମ ଉପରକୁ ଚଢ଼ିବାକୁ ଉଦ୍ୟମ କରିଥିଲେ। ଦଳ ଯେଉଁ ବୈଧାନିକ ପ୍ରସଙ୍ଗ ଉଠାଇଛନ୍ତି, ସେଥିରେ ସରକାରୀ ଦଳ ସହମତି ପ୍ରକାଶ କରିଥିଲେ ବି ପରମ୍ପରା ଦୃଷ୍ଟିରୁ ଚଳିତ ଅଧିବେଶନରେ ଇଂରାଜୀରେ ବିଲ୍ କରାଯିବାର ଅସୁବିଧା ନାହିଁ ବୋଲି କହିଥିଲେ।
ପାର୍ଲାମେଣ୍ଟ ସ୍ତରରେ ଏବଂ ପ୍ରେସିଡେଣ୍ଟଙ୍କ ପାଖକୁ, ଗଭର୍ଣ୍ଣରଙ୍କ ପାଖକୁ ଯାଉଛି। ତେଣୁକରି ଇଂଲିଶ ଲାଙ୍ଗୁଏଜରେ କରିବାରେ କୌଣସି ମନା ନାହିଁ ଏବଂ ଆଇନରେ କୋଉଠି, ଆମର ବିଧିବିଧାନରେ କୌଣସି ଜାଗାରେ ମ୍ୟାଣ୍ଡେଟୋରୀ ପ୍ରୋଭିଜନ ଏଭଳି ନାହିଁ। ଆମର ଯେଉଁ ବହି ଦ୍ୱାରା, ଆମେ ଯେଉଁ ରୁଲ୍ସ ଅଫ ପ୍ରୋସିଜର ଦ୍ୱାରା ଗଭର୍ଣ୍ଣ ହେଉଛୁ, ତା ଦେହରେ ସେଭଳି ନାହିଁ।
Honorable Minister Panchayati Raj.
ବିରୋଧୀ ଦଳ କିନ୍ତୁ ନଛୋଡ଼ବନ୍ଧା। ଆଇନ ପ୍ରଣୟନକାରୀ ଆଇନ ଭଙ୍ଗକାରୀ ହେଉଛନ୍ତି। ପୁଣି ଥରେ ବାଚସ୍ପତିଙ୍କ ନିରପେକ୍ଷତା ନେଇ ପ୍ରଶ୍ନ ଉଠାଇଛନ୍ତି ବିରୋଧୀ। ଭୁବନେଶ୍ୱର କ୍ୟାମେରା ପର୍ସନ ବିଘ୍ନେଶ୍ୱର ମାନସ ଓ ଦୀନବନ୍ଧୁଙ୍କ ସହ ଦୁର୍ଗା ପ୍ରସାଦ ଷଢ଼ଙ୍ଗୀ ଓ ଅଜିତ ଦାସଙ୍କ ରିପୋର୍ଟ, କନକ ଟିଭି।
ଆସିବା ଆଜିର ଆଲୋଚନାକୁ। ଆଲୋଚନାରେ ଶୀର୍ଷକ ରହିଛି ବିଧାନସଭା ବିଭ୍ରାଟ। ଆମ ସହିତ ଅତିଥି ଅଛନ୍ତି ସମୀର ଦାସ, ବିଜେଡି ମୁଖପାତ୍ର, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ଦାସ, ଆପଣଙ୍କ ପାଖରୁ ଆଲୋଚନା ଆରମ୍ଭ କରିବି ଯେ ପ୍ରକୃତରେ ବିଧାନସଭା ଡାକିଛି ଆପଣଙ୍କ ଦଳ, ସରକାରୀ ଦଳ ବିଧାନସଭା ଡାକିଥାଏ, କିନ୍ତୁ ଆପଣଙ୍କ ଦଳ ହିଁ ଅନେକ ସମୟରେ ଦେଖାଯାଉଛି ଯେ ଗୃହ କେମିତି ନ ଚାଲୁ ସେଥିପାଇଁ ମଧ୍ୟ ଉଦ୍ୟମ କରୁଛି। ତ ପ୍ରଶ୍ନ ଉଠୁଛି, ଯେତେବେଳେ ବିରୋଧୀ ହଙ୍ଗାମା କରୁଛନ୍ତି, ସବୁବେଳେ ବେଳେବେଳେ କାଳେ କାଳେ ଦେଖାଯାଇ ଆସିଛି ବିରୋଧୀମାନେ ହଙ୍ଗାମା କରନ୍ତି, କିନ୍ତୁ ସରକାରୀ ଦଳ ପାଟିତୁଣ୍ଡ କରିବ, ହଙ୍ଗାମା କରିବ, ଏମିତି ନଜିର କେବେ ଓଡ଼ିଶା ରାଜନୈତିକ ଇତିହାସରେ ନଥିଲା। କ'ଣ ପାଇଁ ଏ ବ୍ୟତିକ୍ରମ? କେବେ ଗୃହ ଚାଲିବ? 26 ଦିନ ପର୍ଯ୍ୟନ୍ତ କ'ଣ ଏମିତି ଚାଲିବ? ଏ ପ୍ରଶ୍ନ ଆଜି ଆମର ନୁହେଁ, ଗଣମାଧ୍ୟମ ନୁହେଁ, ସାଧାରଣ ଲୋକଙ୍କର।
ବିରୋଧୀ ହଙ୍ଗାମା କରିବ ଏମିତି ବିରୋଧୀ ପ୍ରତିବାଦ କରେ, ବିରୋଧାତ୍ମକ ମନୋଭାବ ପ୍ରଦର୍ଶନ କରେ, ଏସବୁ କଥା ଅଛି। ଏବଂ ବିରୋଧ ଦଳ, ଯେଉଁମାନେ ବିରୋଧୀ ଦଳ 20 ତାରିଖରେ ଯେତେବେଳେ ବିଧାନସଭା ଆରମ୍ଭ ହେଲା ଯେଉଁଦିନ, ସେଦିନ ସେମାନେ ପ୍ରଥମ କୋଶ୍ଚିନ୍ ଆୱାରରେ ସେମାନେ ଯେଉଁ ପ୍ରତିବାଦ କଲେ, ସେଠାରେ ମଧ୍ୟ ଶାସକ ଦଳ କିଛି ପ୍ରତିବାଦ କରିନଥିଲା ଏବଂ ବିରୋଧୀ ଦଳ ଆମେ ଆଶା କରୁଥିଲୁ ପ୍ରଥମ ଦିନ ସେ କ'ଣ କଲେ ବୋଲି। କିନ୍ତୁ ତାର ପରବର୍ତ୍ତୀ ଅବସ୍ଥାରେ ତା ପରଦିନ ଯେଉଁପରି ଭାବରେ ପୁନର୍ବାର ସେ କାର୍ଯ୍ୟକ୍ରମକୁ ବିରୋଧ କରିକିରି ସେମାନେ ଆରମ୍ଭ କଲେ, ବିଶେଷ ଭାବରେ ପ୍ରଶ୍ନ ଉତ୍ତର କଥା ହେଉଛି, ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ କେହି କେବେ ବିରୋଧ କରନ୍ତି ନାହିଁ। ସେହିପରି ଭାବରେ ବିଶେଷ ପରିସ୍ଥିତି କେତେବେଳେ ଯେତେବେଳେ ଆସେ, ତାହେଲେ ପ୍ରଶ୍ନ ଉତ୍ତରକୁ ବାତିଲ କରାଯାଇକରି ସ୍ୱତନ୍ତ୍ର ଆଲୋଚନା ଘଟଣା କରିବା, ଏପରି ଭାବରେ ବହୁତ ରେୟାର, ପାର୍ଲାମେଣ୍ଟରେ କୁହନ୍ତୁ ବା ବିଧାନସଭାରେ କୁହନ୍ତୁ, ରେୟାର ଟୁ ରେୟାର ଅକେଜନରେ କେତେବେଳେ ଘଟଣା ହେଉଛି ଅବସ୍ଥାକୁ ବିଚାର କରିକିରି କରାହୁଏ। ଏବଂ ସରକାରୀ ଦଳ କେବେ ଚାହୁଁନାହିଁ ପାର୍ଲାମେଣ୍ଟ ଅଚଳ ହଉ ବୋଲି। ଆପଣ ଜାଣିଛନ୍ତି, ସରକାର ବାରମ୍ବାର ଚାହୁଁଛନ୍ତି, ବାରମ୍ବାର ଆଗ୍ରହ ପ୍ରକାଶ କରୁଛନ୍ତି, କାର୍ଯ୍ୟ ପରାମର୍ଶଦାତା ବୈଠକରେ ମଧ୍ୟ ଆଗ୍ରହ ପ୍ରକାଶ କରିଛନ୍ତି। ସରକାର ଯେଉଁ ଚିଟଫଣ୍ଡ କଥା ଆଲୋଚନା କଥା କୁହାଯାଉଛି, ତ ସରକାର ତାଙ୍କର ମୋସନ ଆଣିଛନ୍ତି ଏବଂ ରୁଲ୍ସ ଆଣ୍ଡ ପ୍ରୋସିଜିଓର ଭିତରେ ମାନ୍ୟବର ବାଚସ୍ପତି ତାକୁ ଆଲୋଚନା କରି ପର୍ଯ୍ୟାଲୋଚନା କରିକିରି ଆଲୋଚନା ସମ୍ଭବ ନୁହଁ ଏଇ କଥାଟାକୁ କହିବା ପରେ ଆଉ ଯଦି ସେଇଆକୁ ଜିଦ୍ଦି କରିକିରି ବିରୋଧୀ ଦଳ ଗୃହ ଚଲେଇ ଦେବି ନାହିଁ, ଏବେ କୁହାଯାଉଛି ତା ଭିତରେ ଗୋଟେ ଯୋଡ଼ା
ଏଠି ବାଚସ୍ପତିଙ୍କ ନିରପେକ୍ଷତା ଉପରେ ପ୍ରଶ୍ନ ଉଠାଉଛନ୍ତି ଯେ ପ୍ରକୃତରେ ବାଚସ୍ପତି ଗୃହର ନିରପେକ୍ଷ ଭାବରେ ଗୃହ ପରିଚାଳନା କରୁନାହାନ୍ତି, ବିଜେଡି ଦଳକୁ ସୁହାଇଲା ଭଳି ବାଚସ୍ପତି ଗୃହ ପରିଚାଳନା କରୁଛନ୍ତି, ଏମିତି ଅଭିଯୋଗ ଆମେ କରୁନାହୁଁ, ବିରୋଧୀଙ୍କର ଅଭିଯୋଗ।
ଏପରି ବିରୋଧୀ ଅଭିଯୋଗ କରିବା ପାଇଁ ଅଭିଯୋଗ କରୁଛନ୍ତି, ଏପରି ଭାବରେ କହିବାର କିଛି କାରଣ ନାହିଁ। ଏପରି ଭାବରେ ବାଚସ୍ପତି କିଛି କରିନାହାନ୍ତି ଯୋଉଥିପାଇଁ ଏକଥା ବିରୋଧୀ ଦଳ କହିବେ ଯେ ବିରୋଧୀ ଦଳ ମାନେ ବାଚସ୍ପତି ଚାହୁଁନାହାନ୍ତି ବା ବାଚସ୍ପତି ମାନେ ପକ୍ଷପାତିତା କରୁଛନ୍ତି। ଏପରି ଭାବରେ କିଛି ନିର୍ଦ୍ଦିଷ୍ଟ ଅଭିଯୋଗ ନାହିଁ।
କିନ୍ତୁ ଗୋଟିଏ କଥା ଶ୍ରୀଯୁକ୍ତ ଦାସ ବୁଝି ହେଉନି ଯେ ଯେଉଁଥିପାଇଁ ବାଚସ୍ପତି ଏମିତି ଏକ ରୁଲିଂ ଦେଉଛନ୍ତି ଯେ ସବଜୁଡିସ୍ ଅଛି ବା କୋର୍ଟରେ ବିଚାରାଧୀନ ଅଛି ମାମଲା, ତେଣୁ ଗୃହରେ ଆଲୋଚନା ହେଇପାରିବ ନାହିଁ। କୋର୍ଟରେ ବିଚାରାଧୀନ ଥିଲା ସମୟରେ ମଧ୍ୟ ଆଗରୁ ସମାନ ପ୍ରସଙ୍ଗ ଗୃହରେ ଆଲୋଚନା ହେଇଛି।
ନାଇଁ, କୋଉଟା ଆଲୋଚନା ହେଇଥିବ କଥା ହଉନି, ଗୋଟେ ଅଧେ କଥା ଯେ ଆଲୋଚନା ହେଇନଥିବ ବୋଲି ମୁଁ ମନା କରୁନି।
ଏଇ ଚିଟଫଣ୍ଡ ପ୍ରସଙ୍ଗ ଗୃହରେ ଆଲୋଚନା ହେଇଛି।
ନାଇଁ, ଚିଟଫଣ୍ଡ ପ୍ରସଙ୍ଗ ମାନେ ବାଚସ୍ପତି ଯୋଉ ମନା କରିଛନ୍ତି, ବାଚସ୍ପତି କଣ ତାଙ୍କ ଗଛରୁ ତୋଳିକିରି କଥା କହିଛନ୍ତି? ରୁଲ୍ସ ପ୍ରୋସିଜିଓରରେ ଅଛି, ଧାରା 13 ଏ ରେ ଅଛି, କ୍ଲଜରେ ଅଛି, ତାର ସବସେକ୍ସନ 8 ରେ ଘଟଣା ହଉଛି, ସବ୍ କ୍ଲଜ 8 ରେ ଅଛି ଯେ ଏଇ କଥାଟା ହେଇପାରିବ ନାହିଁ, ରୁଲ୍ସ ପ୍ରୋସିଜିଓର ଉଦ୍ଧୃତ କରିଛନ୍ତି। ଏବଂ ଆପଣଙ୍କର ଯୋଉ ପାର୍ଲାମେଣ୍ଟାରୀ ପ୍ରୋସିଜିଓର ଉପରେ ଯୋଉ ଲେଖିଛନ୍ତି, ଆମର ଯୋଉ ବହି ଅଛି ସେଥିରେ ମଧ୍ୟ ଘଟଣା ହଉଛି, ସେଥିରେ ଯୋଉ ଅଛନ୍ତି ଶବ୍ଦରେ ଲେଖିଛନ୍ତି ସେଥିରେ ମଧ୍ୟ ସ୍ପଷ୍ଟ ଶବ୍ଦରେ ଅଛି।
ସେ ସମୟରେ ଆଲୋଚନା ହେଇଛି ସମାନ ପ୍ରସଙ୍ଗ, ବାଚସ୍ପତି କିନ୍ତୁ ପ୍ରୋସିଜିଓର ଦେଖିନଥିଲେ। ବର୍ତ୍ତମାନର ବାଚସ୍ପତି ପ୍ରୋସିଜିଓର ଦେଖୁଛନ୍ତି ଯେ ପ୍ରକୃତରେ ସରକାରୀ ଦଳ ଏ ଆଲୋଚନାକୁ ଆଭଏଡ କରିବା ପାଇଁ ଚାହୁଁଛି, ସେଥିପାଇଁ କଣ କଣ ଆଇନରେ ବାଟ ଅଛି ତାକୁ ତର୍ଜମା କରାଯାଉଛି, ଖୋଜାଯାଉଛି କି?
ଆଭଏଡ କରିବା କଥା କିଛି ନାହିଁ, ଏଥିରେ ଆଭଏଡ କରିବା କଥା କଣ ଅଛି? କଥା ହଉଛି ଯେତେବେଳେ ନିର୍ଦ୍ଦିଷ୍ଟ ଭାବରେ ରୁଲ୍ସ ପ୍ରୋସିଜିଓର ଏ କଥା ଉଲ୍ଲେଖ ଅଛି, ସେ ରୁଲ୍ସ ପ୍ରୋସିଜିଓରକୁ ଆଧାର କରିକିରି ଆମେ ମଧ୍ୟ ସରକାର ଦଳ ଚାହୁଁଥିଲା, ସରକାର ଦଳ ମୋସନ ଆଣିଛି, ବିରୋଧୀ ଦଳ ମଧ୍ୟ ମୋସନ ଆଣିଛନ୍ତି, ଆଡଜର୍ନମେଣ୍ଟ ମୋସନ ଆଣିଛନ୍ତି, ମୋସନ ମଧ୍ୟ ଆଣିଛନ୍ତି।
ଆଜ୍ଞା
ଏ କଥାକୁ ବିଚାର କରିକି ବାଚସ୍ପତି, ମାନ୍ୟବର ବାଚସ୍ପତି ଏଜିଙ୍କ ଠାରୁ ଲିଗାଲ ଓପିନିଅନ ଚାହିଁଲେ ଏବଂ ଏଜିଙ୍କ ଲିଗାଲ ଓପିନିଅନ ପରେ ବାଚସ୍ପତି, ମାନ୍ୟବର ବାଚସ୍ପତି କହିଲେ ଏହା ସମ୍ଭବ ନୁହଁ।
ଆଜ୍ଞା
ତେଣୁ ବାଚସ୍ପତି ରୁଲିଂ ଦବା ଏ କଥାଟାରେ ତ କିଛି ଗୋଟେ ବିଚିତ୍ରତା ଦେହରେ କିଛି ନାହିଁ।
ଆଜ୍ଞା।
ତାପରେ ରୁଲ ଆଇନଗତ ବ୍ୟବସ୍ଥା ଭିତରେ କରିଛନ୍ତି।
ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ବାଚସ୍ପତିଙ୍କ ରୁଲିଂରେ ଯଦି କିଛି ବିଚିତ୍ରତା ନାହିଁ, ଯଦି ବିଧାନସଭାର ଆଇନର ଗଣ୍ଡି ଭିତରେ ଯାହା କିଛି ଲେଖା ହେଇଛି ତାହା କିଛି ହଉଛି, ତାହେଲେ ଆପଣଙ୍କ ଦଳ ଏତେ ହୋହଲ୍ଲା କରୁଛି କାହିଁକି? ଆପଣମାନେ ଏତେ ଟେବୁଲ ଉପରେ ଠିଆ ହେଇ ପାଟିତୁଣ୍ଡ କରୁଛନ୍ତି କାହିଁକି? ପ୍ରକୃତରେ ଭୁଲ କାହାର? ଆପଣମାନେ କହୁଛନ୍ତି ସରକାରୀ ଦଳର, ସରକାରୀ ଦଳ କହୁଛି ବର୍ତ୍ତମାନ ବିରୋଧୀ ଦଳର।
ମୁଁ ଗୋଟିଏ କଥା କହିବି, ବାଚସ୍ପତି ହେଉଛନ୍ତି ରାଜନୀତିରୁ ଉର୍ଦ୍ଧ୍ୱରେ, ତାଙ୍କର ସେ ହେଉଛନ୍ତି ସମ୍ମାନସ୍ପଦ ପଦ, ତାଙ୍କୁ ଆମର ବହୁତ ସମ୍ମାନ ରହିଛି। ଏବଂ ବାଚସ୍ପତିଙ୍କ ଉଦ୍ଦେଶ୍ୟରେ ଆମର କହିବା ଉଦ୍ଦେଶ୍ୟ ହେଲା ଯେ ଚିଠି ଫଣ୍ଡ ଇସ୍ୟୁ ୟା ପୂର୍ବରୁ ବିଧାନସଭାରେ ଆଲୋଚନା ହେଇଛି, ସେତେବେଳେ ବି ହାଇକୋର୍ଟରେ କେସ୍ ଚାଲିଥିଲା ଏବଂ କମିଶନ ପୋଲିସ ଆଲୋଚନା ମାନେ ଅନୁଧ୍ୟାନ କରୁଥିଲେ, ଏନକ୍ୱାରି କରୁଥିଲେ ଏବଂ କ୍ରାଇମ ବ୍ରାଞ୍ଚ ମଧ୍ୟ ଏନକ୍ୱାରି କରୁଥିଲା।
ଆଜ୍ଞା ଆଜ୍ଞା
ତା ପର ମୁହୂର୍ତ୍ତରେ ହାଇକୋର୍ଟରେ, ସରି ସୁପ୍ରିମକୋର୍ଟରେ ଗୋଟେ କେସ୍ ପଡ଼ିଲା, ଶ୍ରୀଯୁକ୍ତ ଜେନା ଗୋଟେ କେସ୍ ପକେଇଲେ, ତାକୁ ରାଜ୍ୟ ସରକାର କ'ଣ କଲେ, 7ଟି ଚିଠି ଫଣ୍ଡ ନାଁ ଦେଲେ ଏବଂ ଗରିବ ଚାଷୀମାନଙ୍କର ଲକ୍ଷାଧିକ ଟଙ୍କା 67, 68, 36, 37 ଲାକ୍ଷ ଖର୍ଚ୍ଚ କଲେ ଯେ ଆବଶ୍ୟକତା ନାହିଁ, ସିବିଆଇ ତଦନ୍ତର ଏଗୁଡ଼ାକ ଆବଶ୍ୟକତା ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ମାନ୍ୟବର ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଲେ, ସବୁଯାକ କ୍ରାଇମ ବ୍ରାଞ୍ଚ ତଦନ୍ତ ପରିଭୁକ୍ତକୁ ଆଣିଲେ ଏବଂ ସରି ସିବିଆଇ ତଦନ୍ତ ଭିତରକୁ ଆଣିଲେ।
ଆଜ୍ଞା। ସିବିଆଇ ତଦନ୍ତ, ସିବିଆଇ ତଦନ୍ତ ପରିଷଦ। ଆଜ୍ଞା
ଏବଂ ମୁଁ କହିବା କଥା ହଉଛି ଯେ ସ୍ପିକର ଯେତେବେଳେ ଶନିବାର ଦିନ ଆମେ ବସିଥିଲୁ, ସର୍ବଦଳୀୟ ମିଟିଂ ବସିଥିଲୁ, ସେତେବେଳେ ତିନୋଟି ପ୍ରସ୍ତାବ, ମୋସନ ପ୍ରସ୍ତାବ ଶ୍ରୀଯୁକ୍ତ ଆରୁକୁ ଯିଏକି ପାର୍ଲାମେଣ୍ଟ ଆଫେୟାର୍ସ ଆଣିବା ପାଇଁ କହିଲେ, ଆସି ନାଇଁ ମୋସନ ପ୍ରସ୍ତାବ ଆଣିବ ବୋଲି କହିଲେ।
ଆଜ୍ଞା। ବିଜେଡି ତରଫରୁ ଆସିଥିଲା ମୋସନ ପ୍ରସ୍ତାବ, କିନ୍ତୁ ତା ପରଦିନ କାହିଁକି ଆଲୋଚନା ହେଲାନି? ଆଜ୍ଞା
ତା ଭିତରେ ଆମର ବାର୍ଗେନ ହେଲା, ଦୁଇଟି ଆମେ ଆଣିବୁ, ଗୋଟିଏ ତାଙ୍କେ ଆଣିବେ।
ଆଜ୍ଞା
ଏବଂ ପର ମୁହୂର୍ତ୍ତରେ ଯେତେବେଳେ ଶ୍ରୀମତୀ ପଣ୍ଡାଙ୍କର କଥା ସମାଧାନ ହେଇଗଲା, ମାନ୍ୟବର ମନ୍ତ୍ରୀ ଭୁଲ ମାଗିଲା ପରେ ସମାଧାନକୁ ରାସ୍ତାକୁ ଦେଲୁ, ମୁଁ ବି ସେଠି ଉପସ୍ଥିତ ଥିଲି, ମୁଁ ତାର ବହୁତ ବ୍ୟବସ୍ଥା କଲି, ଇଆଡ଼େ ବିଜେପି ସହିତ ଆଲୋଚନା କରୁଥିଲି, ଇଆଡ଼େ ବିଜେଡି ସହିତ ଆଲୋଚନା କରୁଥିଲି।
ଆଜ୍ଞା
ସମାଧାନ ହେଲା ପରେ ସେମାନେ ସାଙ୍ଗେ ସାଙ୍ଗେ ମିଟିଂ ଡାକିକିରି ଏ ମୋସନ କେମିତି ହବ ସୋମବାର ଦିନ ତାର ବିଚାର କରିବାର ଥିଲା।
ଆଜ୍ଞା।
କିନ୍ତୁ ଆମେ ଯେତେବେଳେ ଟେଲିଫୋନ କଲୁ ମନ୍ତ୍ରୀଙ୍କୁ, ଆମର ଅପୋଜିସନ ଲିଡର ଫୋନ କଲେ, ସ୍ପିକରଙ୍କୁ କଲେ, ସେକ୍ରେଟାରୀଙ୍କୁ କଲେ, ସେମାନେ ଆଉ ଧରାଛୁଆଁ ଦେଲେ।
ଠିକ ଅଛି, ଗୋଟେ କଥା ସେଇ କଥା, ସେଇ ଚିରାଚରିତ କଥା ନାଇଁ, ଚିରାଚରିତ କଥା ଲୋକମାନେ ବାରମ୍ବାର ଶୁଣି ଆସୁଛନ୍ତି ଯେ ଆପଣମାନେ କହୁଛନ୍ତି ଯେ ମୋସନ ପ୍ରସ୍ତାବ ଦେଲା ସରକାରୀ ଦଳ, କାହିଁକି ଆଲୋଚନା କଲାନି?
ଶୁଣନ୍ତୁ,
ଆଜିର ଘଟଣାକ୍ରମକୁ ଯଦି ଆସିବା, ଆଜି ଆପଣଙ୍କର ଭୂମିକା ଯାହା ଦେଖାଯାଉଥିଲା ଯେ ଟେବୁଲ ଉପରେ ଆପଣ ଏକା ଅଛନ୍ତି, ଚାରିପଟେ ବିଜେଡି ବିଧାୟକମାନେ, ତ କଣ ଭାବୁଥିଲେ ଆପଣ?
ମୁଁ ଆଜି
ନିଜକୁ ଅଭିମନ୍ୟୁ ଭାବରେ ପ୍ରତିପାଦିତ କରିବା ପାଇଁ ଚାହୁଁଥିଲେ ନା କେବଳ ଶୋବାଜି ଏବଂ ଅନ୍ୟର ଦୃଷ୍ଟି ଆକର୍ଷଣ କରିବା ପାଇଁ ଚେଷ୍ଟା?
ଶୁଣନ୍ତୁ, ମୁଁ କହୁଛି ଆଜିର ଘଟଣାରେ ଯୋଉଟା ସରକାରୀ ଦଳର ବିଧାୟକ ମାନେ ଆମେ ତଳକୁ ଆସି ଆମେ ହୋ ହଲ୍ଲା, ଆମେ କହୁଛୁ ସ୍ପିକର ସାର୍ ଆମକୁ ପଏଣ୍ଟ ଅଫ ଅର୍ଡର ମାରିକି ଆମେ ଆମ କଥା କହିବାକୁ ଚାହୁଁଛୁ, ସ୍ପିକର ଆମକୁ ଟାଇମ ଦେଲେ ନାହିଁ।
ଆଜ୍ଞା ଆଜ୍ଞା
ଏଇଟା ତାପରେ ସେ ଯେତେବେଳେ ବିଜେଡି ଦଳର ବିଧାୟକ ମାନେ ଗୃହ ମଧ୍ୟଭାଗ କି କଂଗ୍ରେସ ମୁର୍ଦାବାଦ କଲେ, ମୁର୍ଦାବାଦ କଲେ, ତା ପର ମୁହୂର୍ତ୍ତରେ ଆମେ କଂଗ୍ରେସ ଦଳର ବାହାରିଲୁ।
ଆଜ୍ଞା
ଆଜିର ପ୍ରସଙ୍ଗରେ ମୁଁ ଆପଣଙ୍କୁ କହୁଛି କାହିଁକି ଚିଠି ଫଣ୍ଡ ବିଷୟ ଆଲୋଚନା ହବନି।
ଆଜ୍ଞା
ଗୃହ ମଧ୍ୟରେ ବିଧାନସଭା ଭିତରେ ଯିଏକି ଗଭର୍ଣ୍ଣମେଣ୍ଟ ଆଡଭୋକେଟ, ଯିଏ ଆଡଭୋକେଟ ଜେନେରାଲ ଏଜିଙ୍କର ଗୋଟେ ଚେୟାର ଗୋଟେ ଅଛି, ଯଦି ତାଙ୍କେ ରୁଲିଂ ଦେବାର ଥିଲା, ମାନ୍ୟବର ସ୍ପିକର ରୁଲିଂ ଦେବାର ଥିଲା, ତାହେଲେ ଗୃହକୁ ଡାକିଥାନ୍ତେ, ଏଜିଙ୍କି ଡାକି ଆଡଭୋକେଟ ଜେନେରାଲକୁ ଡାକିଥାନ୍ତେ।
ଆଜ୍ଞା ଆଜ୍ଞା। ଠିକ ଅଛି, ଗୋଟେ ପରାମର୍ଶ ଦେଲେ, ଏଜି ଯାହା ପରାମର୍ଶ ଦେଲେ, ଡାକିଥିଲେ ମଧ୍ୟ ସମାନ କଥା ଯଦି କହିଥାନ୍ତେ, ଯଦି ସମାନ କଥା ବି କହିଥାନ୍ତେ।
ଯଦି ଆମର ତା ଭିତରେ କିଛି କହିବାର ନଥିଲା, ଶୁଣନ୍ତୁ, ଆମର ତା ଭିତରେ କୌଣସି କରିବାର ନଥିଲା।
ଆଜ୍ଞା ହଁ ହଁ
ଗୋଟେ ଏଜି ଯିଏ ଆଡଭୋକେଟ ଜେନେରାଲ ଅଛନ୍ତି ସିସୋର ଗ୍ରୁପର, ସେ ଆଡଭୋକେଟ ଥିଲେ, ସିସୋର ଗ୍ରୁପକୁ ବେଲ୍ ଆଣିବା ପାଇଁ ତାଙ୍କ ସପକ୍ଷରେ ସେ ପ୍ଲିଡ କରୁଥିଲେ।
ଆଜ୍ଞା ଆଜ୍ଞା।
ସେ ଲୋକ କିପରି ଭାବରେ ତାଙ୍କର ନିରପେକ୍ଷତା ଉପରେ ସମ୍ପୂର୍ଣ୍ଣ ସନ୍ଦେହ ଏବଂ ଗୋଟିଏ ଦଳକୁ।
ତେଣୁ ଆପଣମାନେ ନିରପେକ୍ଷତା ଉପରେ ସନ୍ଦେହ ସୃଷ୍ଟି କରୁଛନ୍ତି। ଆଜ୍ଞା, ଠିକ ଅଛି, ଠିକ ଅଛି, ଆସିବି ଶ୍ରୀଯୁକ୍ତ ପୁରୋହିତ। ତ ଗୋଟିଏ କଥା ବୁଝା ପଡୁନି ଯେ ଦିନକୁ 50 ଲକ୍ଷ ହିସାବରେ ବର୍ତ୍ତମାନ ଯଦି 11 ଦିନ ଭିତରେ 5.5 କୋଟି ଟଙ୍କା ଖର୍ଚ୍ଚ ହେଲାଣି ରାଜ୍ୟ ରାଜକୋଷରୁ, ସାଧାରଣ ଲୋକଙ୍କର ଟିକସର ପଇସା ଇଏ। କେବଳ ଆପଣମାନଙ୍କ କଥା ଯଦି ବିଚାର କରାଯିବ, ତାହେଲେ ଦିନକୁ 800 ଟଙ୍କା ଭତ୍ତା ହିସାବରେ ଆପଣମାନେ 1,17,600 ଟଙ୍କା ନେଉଛନ୍ତି। 11 ଦିନ ଭିତରେ 12,93,600 ଟଙ୍କା ନେଇ ସାରିଲେଣି ଆପଣମାନେ କେବଳ ଭତ୍ତା। ତ ଉଠୁଛି ପ୍ରଶ୍ନ ଯେ ସରକାରଙ୍କ ପାଇଁ ଯଦି ଅଡୁଆ ହେଉଛି, ଯଦି ଆଲୋଚନା ହଉନି, ତାହେଲେ ଏ ବିଧାନସଭା ଆଗକୁ ଚାଲିବ କାହିଁକି? 26 ଦିନ ଭିତରେ ରାଜ୍ୟ ରାଜକୋଷରୁ ଆହୁରି ବି ପଇସା ଖର୍ଚ୍ଚ ହେବ କାହିଁକି? ଏ କଥା ସାଧାରଣ ମନରେ ପ୍ରଶ୍ନରେ, ସାଧାରଣ ଲୋକଙ୍କର ମନରେ ପ୍ରଶ୍ନ ସୃଷ୍ଟି ହେଉଛି। ପ୍ରକୃତରେ ବିଜେଡି ଦଳ ସେୟା ହିଁ ଚାହୁଁଥିଲା କି ଯେ କେମିତି ନା କେମିତି ଅଧାରୁ ବିଧାନସଭା ବନ୍ଦ ହେଇଯାଉ ଏବଂ ଏ ବିଧାନସଭା ଆଗକୁ ନ ଚାଲୁ କିମ୍ବା ତା ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି ନ ହେଉ, ଯେଉଁ କଥା ନିକଟ ଭବିଷ୍ୟତରେ ହେବ ବୋଲି ଅନୁମାନ କରାଯାଉଛି ଯଦି ଏଇ ପରିମାଣରେ ଚାଲେ?
ଆପଣ ଠିକ କଥା କହିଛନ୍ତି, ଆପଣ ଏକଦମ ରାଇଟ୍ କଥା କହିଛନ୍ତି।
ଆଜ୍ଞା।
ଏବଂ ମୁଁ ମଧ୍ୟ କହିବାକୁ ଚାହୁଁଛି ଯେ ଆପଣଙ୍କର ଓଡ଼ିଶା ବିଧାନସଭାରେ ଆପଣ ଯଦି ଟିଖିନିଖି ବିବରଣୀ ଦେଖିବେ ଆରମ୍ଭଠୁ, ଆପଣ ଦେଖିବେ ଯେ ଗୋଟେ ଧୀରେ ଧୀରେ ସରକାରୀ ଦଳର ଲୋକମାନେ ଗୋଟେ ସୁଚିନ୍ତିତ ଯୋଜନା ଚଲେଇଛନ୍ତି ଏବଂ ସେଥିରେ ସେମାନେ ସଫଳ ହେବାକୁ ଯାଉଛନ୍ତି।
ଆଜ୍ଞା।
ସେମାନଙ୍କର ଯୋଜନା ହେଉଛି ବିଧାନସଭାରେ ଚିଟଫଣ୍ଡ ପ୍ରସଙ୍ଗ ଆଲୋଚନା ନ ହେଉ। ଚିଟଫଣ୍ଡ ପ୍ରସଙ୍ଗରେ ସରକାରୀ ଦଳ ବର୍ତ୍ତମାନ ଅସହାୟ, ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଅସହାୟ।
ଆଜ୍ଞା।
ମୁଖ୍ୟମନ୍ତ୍ରୀଙ୍କର ପାଖରେ ଯଦି ସୁଯୋଗ ଥାନ୍ତା, ଯଦି ସେ ବିଧାନସଭାରେ କହିପାରନ୍ତେ ଆଇନ ତା ବାଟରେ ଯିବ, ତାହେଲେ ସେମାନେ ଚିଟଫଣ୍ଡ ପ୍ରସଙ୍ଗରେ ଆଲୋଚନା କରାଇଥାନ୍ତେ। କିନ୍ତୁ ସେ ପର୍ଯ୍ୟନ୍ତ ସେମାନେ ଦମରେ ଥିଲେ। ଯେତେ ଦିନ ପର୍ଯ୍ୟନ୍ତ ତାଙ୍କର ଏମଏଲଏ ଏବଂ ତାଙ୍କର ଏମପିକୁ ଗିରଫ କରାଗଲା, ବ୍ୟକ୍ତିଗତ ବ୍ୟାପାର କହୁଥିଲେ।
ଆଜ୍ଞା।
କିନ୍ତୁ ହଠାତ୍ ତାଙ୍କ ଷ୍ଟ୍ରାଟେଜି ସେମାନେ ପରିବର୍ତ୍ତନ କଲେ ଯେଉଁଦିନ ନବୀନ ନିବାସରେ ସିବିଆଇ ପହଞ୍ଚିଲା ଏବଂ ତାଙ୍କ ସରୋଜ ସାହୁକୁ ଇଣ୍ଟରୋଗେସନ କଲା, ତାପରେ ପୁରା ସରକାରୀ ଦଳର ଯୋଜନା ପରିବର୍ତ୍ତନ ହେଲା।
ଆଜ୍ଞା।
ଆପଣ ଏଠି ଦେଖନ୍ତୁ, ମୁଁ କହିବାକୁ ଚାହୁଁଛି, ପ୍ରକୃତରେ ଆପଣଙ୍କର ଯୋଜନାବଦ୍ଧ ହିସାବରେ ଆପଣ ଯେଭଳି ପ୍ରଶ୍ନ ପଚାରୁଛନ୍ତି, ସାଧାରଣ ରାଜ୍ୟବାସୀଙ୍କ ମନରେ ସେ ପ୍ରଶ୍ନ ଉଙ୍କି ମାରୁଛି।
ଆଜ୍ଞା।
ଯଦି ଏତେ ଟଙ୍କା ଖର୍ଚ୍ଚ ହେବା, 50 ଲକ୍ଷ ଟଙ୍କା ଦିନକୁ, ବିଧାନସଭା ଚାଲିବ ନାହିଁ, ତାହେଲେ ବିଧାନସଭା ବସିବ କାହିଁକି?
ଆଜ୍ଞା।
ଏବଂ ସେ ଭାବନା ତିଆରି କରିବା ପଛରେ ସରକାରୀ ଦଳର ହିଁ ଭୂମିକା ଅଛି। କାହିଁକି ନା ସେମାନେ ଚାହୁଁନାହାନ୍ତି ବିଧାନସଭାକୁ ଚଳାଇବା ପାଇଁ, ସେମାନେ ବିଧାନସଭା ଆଗରୁ ବନ୍ଦ ହେଇଯିବ ଏମିତି ହିସାବରେ ତାଙ୍କର ଯୋଜନା ଅଛି। ଏବଂ ସେ ଯୋଜନା ଆପଣଙ୍କ ପାଖରେ ପହଞ୍ଚିଲା, ସାରା ରାଜ୍ୟବାସୀଙ୍କ ପାଖରେ ପହଞ୍ଚିଲା।
ଆଜ୍ଞା।
ଏବଂ ଆପଣ ଯଦି ଦେଖିବେ, ସମୀର ଦା ଏବେ କହୁଥିଲେ, ସମୀର ଦା କହୁଥିଲେ ଯେ ପ୍ରଶ୍ନ ଉତ୍ତରଟା ହେଉଛି ରାଜ୍ୟବାସୀଙ୍କର, ସେ ସମୟରେ ବିରୋଧୀ ଦଳ ଭୂମିକା ବିରୋଧ କରିବା କଥା ନୁହେଁ। ଯଦି ସେ ଆମକୁ ପରାମର୍ଶ ଦେଇପାରୁଛନ୍ତି ସମୀର ଦା, ବିଜୁ ଜନତା ଦଳ ବାଲା ନେତାମାନେ, ତାହେଲେ ସେ ପରାମର୍ଶ ସେମାନେ ନିଜେ କାହିଁକି ଗ୍ରହଣ କରୁନାହାନ୍ତି? ଯେଉଁ ଦିନ ରାଧାରାଣୀ ପଣ୍ଡାଙ୍କ ମାନନୀୟ ବିଧାୟକଙ୍କ ସମସ୍ୟା ସମାଧାନ ହୋଇଗଲା ସ୍ପିକରଙ୍କ ଚେମ୍ବରରେ, ତା ଆର ଦିନ ଯେତେବେଳେ ଆଲୋଚନା ହେବାର ସୁରୁଖୁରୁରେ ଆଲୋଚନା ହେବା ଆରମ୍ଭ କଲା ଏବଂ ସେଇଦିନ ଆପଣ ଦେଖିଥିବେ ସରୋଜ ସାହୁଙ୍କର ଇଣ୍ଟରୋଗେସନ ହୋଇଥିଲା। ହଠାତ୍ ବିଜୁ ଜନତା ଦଳ
ସେଦିନ ବିରୋଧୀ ମାନେ କିଛି, ସେଦିନ ବିରୋଧୀ ମାନଙ୍କର ଭୂମିକା କିଛି ଖରାପ ନଥିଲା।
ବିରୋଧୀ ଦଳ ମାନେ ପ୍ରଶ୍ନୋତ୍ତର ପାଇଁ ପ୍ରସ୍ତୁତ ଥିଲେ ଏବଂ ବିଭିନ୍ନ ପ୍ରସଙ୍ଗ ରଖିଥିଲେ, କିନ୍ତୁ
ଆଜ୍ଞା। ସେଦିନ ବିରୋଧୀ ମାନେ ଗୃହ ଚଳାଇବା ପାଇଁ ସମ୍ପୂର୍ଣ୍ଣ ମାନସିକ ଭାବେ ପ୍ରସ୍ତୁତ ଥିଲେ।
ମାନସିକ ପ୍ରସ୍ତୁତ ହେଇକି ଆସିଥିଲୁ ଆମେ। ଆପଣ ହଠାତ୍ ବିଜୁ
ଶ୍ରୀଯୁକ୍ତ ସମୀର ଦାସ, ଯେଉଁଦିନ ମୋସନ ଆସିଥିଲା, ଯେଉଁଦିନ ଆଲୋଚନା ହେବାର ଥିଲା, ସେଦିନ ବିରୋଧୀଙ୍କ ଭୂମିକା କଣ ଥିଲା?
କିଛି ଆପଣଙ୍କ ଗଣମାଧ୍ୟମରେ ସମସ୍ତ କଥା ରେକର୍ଡ ହେଇକିରି ଅଛି।
ଆଜ୍ଞା।
ଆପଣ ଯଦି ଡେ 1 20 ତାରିଖରୁ ଯୋଉଦିନ ବିଧାନସଭା ଆରମ୍ଭ ହେଲା ତ ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ଦେଖିବେ, ତାହେଲେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ସମୟରେ ବିରୋଧୀ ଦଳ କଂଗ୍ରେସ ଏବଂ ଭାରତୀୟ ଜନତା ପାର୍ଟିର ନେତୃମଣ୍ଡଳୀ, ବିଧାୟକ ବନ୍ଧୁମାନେ, ସେମାନେ ପ୍ରଶ୍ନ ଉତ୍ତର ବେଳେ କାର୍ଯ୍ୟ ଆରମ୍ଭ କରିଛନ୍ତି, ସ୍ଲୋଗାନବାଜି କରିଛନ୍ତି, ପ୍ଲାକାର୍ଡ ଶୋ କରିଛନ୍ତି, ଏସବୁ।
ଆଜ୍ଞା। ଆଜ୍ଞା।
ତାର
ଚତୁର୍ଥ
କିନ୍ତୁ
ଏକମାତ୍ର କଥା ହଉଛି, ଆପଣ ଦେଖିବେ each and every day, each and every day ଆପଣଙ୍କ ପାଖରେ ସମସ୍ତ ତଥ୍ୟ ଅଛି।
ଆଜ୍ଞା,
ଆମେ 3 ଦିନ କିଛି କରିନୁ, 3 ଦିନ ଆମେ କିଛି କରିନୁ,
ନାଇଁ, ଏମିତି ବି ତଥ୍ୟ ଅଛି, ନାଇଁ, ଏମିତି ବି ତଥ୍ୟ ଅଛି ଯେ ଯେଉଁଦିନ ସେମାନେ ମୁହଁରେ କଳାପଟି ବାନ୍ଧି ନିଜ ନିଜ ସ୍ଥାନରେ ଠିଆ ହେଇ ନୀରବ ପ୍ରତିବାଦ କରୁଥିଲେ, ସେଦିନ ଆପଣଙ୍କ ଦଳର ବିଧାୟକ ମାନେ ୱେଲ୍ ଭିତରକୁ ଡେଇଁଥିଲେ।
ନିରଜ ଖାଲି ନାଇଁ, ଖାଲି କଳା ପଟି ବାନ୍ଧିକିରି ଯଦି ଠିଆ ହେଇଥାନ୍ତା ଆମେ ମଧ୍ୟ ସେଦିନ ନଥାଏ, କିନ୍ତୁ କଳା ପଟି ବାନ୍ଧିକିରି କଂଗ୍ରେସ ଦଳ ତରଫରୁ କଳା ପଟି ବନ୍ଧା ହେଇକିରି ବ୍ୟାନର ଶୋ କରାହେଇଥିଲା ଏବଂ ଭାରତୀୟ ଜନତା ପାର୍ଟି ତରଫରୁ ସେଦିନ ସ୍ଲୋଗାନ ବାଜି ଆରମ୍ଭ ହୋଇଥିଲା।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯୋଉଦିନ ଗୋଟିଏ ଦିନ କଂଗ୍ରେସ ଦଳ ତରଫରୁ ଯୋଉଦିନ କଳା ପଟି ବନ୍ଧା
ଶ୍ରୀଯୁକ୍ତ ରବି ଦାସ। ଆଜ୍ଞା।
ନା,
ହେଇଥିଲା ମୁହଁରେ,
ଆଜ୍ଞା।
ଚତୁର୍ଥ ଦିନର ସ୍ଥିତି ଏଇଟା ନଥିଲା
3 ଦିନ ବନ୍ଧା ହେଇଥିଲା, ଗୋଟିଏ
ଶ୍ରୀଯୁକ୍ତ ରବି ଦାସ।
ସମୀର ଦା, ଚତୁର୍ଥ ଦିନର ସ୍ଥିତି ଏଇଟା ନଥିଲା, ନଥିଲା, ନଥିଲା।
ଦିନ ଯୋଉ କହିଥିଲେ ତା ନିଶ୍ଚିତ ଆପଣ ଦେଖନ୍ତୁ, ଆପଣ ଗଣମାଧ୍ୟମରୁ ଜାଣିପାରିବେ।
ଶ୍ରୀଯୁକ୍ତ ରବି ଦାସ, ଗୋଟିଏ କଥା ଆସୁଛି, ରାଜନୀତିର ଦିଗଟି କୁଆଡେ ଯାଉଛି ସେଟା ତ ବୁଝି ହଉନି, କିନ୍ତୁ ବଡ କଥା ଆସୁଛି ଏଠି ଆଡଭୋକେଟ ଜେନେରାଲଙ୍କର ଭୂମିକା ସନ୍ଦେହ ଘେରକୁ ଆସୁଛି, ଏଠି ସ୍ପିକରଙ୍କର ଭୂମିକା, ବାଚସ୍ପତିଙ୍କର ଭୂମିକା ସନ୍ଦେହ ଘେରକୁ ଆସୁଛି।
ପ୍ରତ୍ୟେକ ଦୈନିକ ବିରୋଧୀ ଦଳରେ ଆରମ୍ଭ ହେଲା ପରେ ସରକାରୀ ଦଳ ତରଫରୁ କଥା ହଉଛି।
ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ମୁଖ୍ୟମନ୍ତ୍ରୀଙ୍କର ଭୂମିକା। ଗୃହ ଚଳାଇବାରେ ମୁଖ୍ୟମନ୍ତ୍ରୀଙ୍କର କେତେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିବା କଥା ଏବଂ ମୁଖ୍ୟମନ୍ତ୍ରୀଙ୍କ ଭୂମିକା ଯାହା ରହିଛି ତାହା ବର୍ତ୍ତମାନ ସୁଦ୍ଧା ଠିକ୍ ବୋଲି କୁହାଯାଇପାରିବ କି? କାରଣ ମୁଖ୍ୟମନ୍ତ୍ରୀ ଏପର୍ଯ୍ୟନ୍ତ ବିବୃତ୍ତିରେ ଦେଉନାହାନ୍ତି, ମୁହଁ ଖୋଲୁନାହାନ୍ତି, 11 ଦିନ ବିତିଗଲାଣି, ଗୃହ ଚାଲିପାରୁନି।
ଆଚ୍ଛା, ଏଇ ବିଧାନସଭାକୁ ପବିତ୍ର ଗଣତନ୍ତ୍ର ପବିତ୍ର ମନ୍ଦିର ବୋଲି ମାନେ କହୁଛନ୍ତି ଏବଂ ଯେଉଁମାନେ ବିଧାନସଭାରେ ଆମ ବିଧାନସଭାରେ ପ୍ରତିନିଧିତ୍ୱ କରୁଛନ୍ତି, ସମସ୍ତଙ୍କର ପ୍ରତିନିଧି ଏଠି ଅଛନ୍ତି।
ଆଜ୍ଞା। ଆଜ୍ଞା।
ସେମାନେ ଯାହା ଏଠି ବକ୍ତବ୍ୟ ଦେଉଛନ୍ତି, ଆମେ 11 ଦିନ ଧରି ଯେଉଁ ଦୃଶ୍ୟ ବି ଦେଖୁଛେ, ସେ ଯେକୌଣସି ଲୋକ କହିବ ଯେ ଆଉ ବିଧାନସଭା ବୋଧେ ହେଇପାରିବନି।
ଆଜ୍ଞା।
କାହିଁ ବିଧାନସଭା ହବ?
ନ ଚାଲିବା ଦରକାର ବି।
କାହିଁକିନା ବିଧାନସଭାଟା ଏମାନେ ନିଜକୁ ତ ଲୋକହସା କରୁଛନ୍ତି, ବିଧାନସଭା ଆଜ ଏନ୍ ଇନଷ୍ଟିଟ୍ୟୁସନଟାକୁ ଲୋକହସା କରିଦେଇଛନ୍ତି।
ଆଜ୍ଞା।
ଲୋକଙ୍କର ବିଧାନସଭା ବିଷୟରେ ଧାରଣା ବର୍ତ୍ତମାନ କ'ଣ ହେଉଛି ଏବଂ ଏଇ ଧାରଣାଟା ଦେଖନ୍ତୁ, ବିଧାନସଭାରେ ମୁଖ୍ୟମନ୍ତ୍ରୀ ନିଜେ ହେଉଛନ୍ତି ଗୃହର ନେତା, ହି ଦି ଲିଡର, ଏବଂ ବାଚସ୍ପତି ହେଉଛନ୍ତି ଗୃହର ରକ୍ଷକ।
ଆଜ୍ଞା।
ଏ ଦି ଜଣ ସବୁଠୁ ବେଶୀ ଦାୟିତ୍ୱ ନେବା କଥା। ଯଦି ଗୃହ ନ ଚାଲିଲେ ସବୁଠୁ ବେଶୀ ଓରିଡ୍ ହେବା କଥା, ଚିନ୍ତିତ ହୋଇ ପଡ଼ିବା କଥା ଏ ଦି ଜଣ ବ୍ୟକ୍ତି।
ଗୃହ ଚାଲିବା ପାଇଁ। ଆଜ୍ଞା। ଆଜ୍ଞା।
କାହିଁକି ନା ଏଇଟା ସେମାନେ ହେଉଛନ୍ତି ଗୃହର ମାଲିକ, ଜଣେ ନେତା ଆଉ ଜଣେ ଗୃହ ରକ୍ଷକ। ମୁଁ କହୁନି ଯେ ବିରୋଧୀ ଦଳ ଭୂମିକା ନାହିଁ, ବିରୋଧୀ ଦଳ ଇକ୍ୱାଲ ଗୋଟେ ଭୂମିକା ଅଛି, କିନ୍ତୁ ସମସ୍ତଙ୍କୁ ନେବାର ଦାୟିତ୍ୱ ଲିଡର ଦାୟିତ୍ୱ, ଯେ ଗୃହର ନେତା ତାଙ୍କର ଦାୟିତ୍ୱ, ସ୍ପିକରଙ୍କ ଦାୟିତ୍ୱ। ଆମେ ପ୍ରଥମରୁ ଯେ ସମୀରକୁ କହିଲି ଯେ ହଁ, ତାଙ୍କର ଯେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ କରିଦେଉନାହାନ୍ତି, ପ୍ରଶ୍ନ ଉତ୍ତର କାର୍ଯ୍ୟ ପ୍ରଥମରେ ଏମାନେ ତ ତାପରେ ବି ସରକାରୀ ଦଳ ବି କରିଦେଉନି, କିନ୍ତୁ ପ୍ରଥମ ଧରୁ ଧରୁ ପ୍ରଶ୍ନ ଉତ୍ତର କାର୍ଯ୍ୟ ଆପଣ ଜାଣିଛନ୍ତି ପାର୍ଲାମେଣ୍ଟରେ କହୁଛନ୍ତି ଅନ୍ୟ କୋଉଠି ହେଉନି।
ଆଜ୍ଞା।
ଆଜି ମୁଁ ଶୁଣୁଥିଲି ମଧ୍ୟ ବି ମୁଖ୍ୟ ସଚିବ କହୁଥିଲେ ପାର୍ଲାମେଣ୍ଟ ସବୁଠି ପ୍ରଶ୍ନ ଉତ୍ତର କାର୍ଯ୍ୟ। ଆପଣ ପାର୍ଲାମେଣ୍ଟରେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ଗଣ୍ଡଗୋଳ ହେବାରୁ ବର୍ତ୍ତମାନ ସେଠି ନିଷ୍ପତ୍ତି ହେଇଗଲାଣି ପାର୍ଲାମେଣ୍ଟରେ ଯେ ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମ ଆଗ ରଖାଯିବନି। ଆଉ ଯେଉଁ ପାର୍ଲାମେଣ୍ଟ ଆରମ୍ଭ ହେଲା କ୍ଷଣି ବା ବିଧାନସଭା ଆରମ୍ଭ ହେଲା ପ୍ରଥମ ଆୱାରଟା ଯେଉଁ ପ୍ରଶ୍ନୋତ୍ତର ଆର ଘୁଞ୍ଚେଇ ଦେବା ପାଇଁ ବର୍ତ୍ତମାନ ଚିନ୍ତା କରେ, ବୋଧେ ରାଜ୍ୟସଭାରେ ସେମାନେ ନିଷ୍ପତ୍ତି ନେଇସାରିଲେଣି ଯେ ପ୍ରଶ୍ନୋତ୍ତର ସେଠି ଆଗ ଜିରୋ ଆୱାରକୁ ରଖିଦେବେ, ଯାହା ସଭାମାନେ କହିବା କଥା କହିଦିଅନ୍ତୁ, ତାହେଲେ କ୍ୱେଶ୍ଚିନ୍ ଆନ୍ସର ଆୱାର ଡିଷ୍ଟର୍ବ ହେବ ନାହିଁ।
ଆଜ୍ଞା। ଆଲୋଚନା। ଆଜ୍ଞା। ହୁଁ ହୁଁ ଆଜ୍ଞା।
ଏଇଟା ସେଠି ଚିନ୍ତା ହେଲାଣି, କାହିଁକିନା ଏଇଟା ଗୋଟେ କିଛି ନୂଆ କଥା ନୁହେଁ। ଯେତେବେଳେ ଗୋଟେ ଗୁରୁତ୍ୱ ପ୍ରସଙ୍ଗ ଆସିଯାଏ, ବିରୋଧୀ ଦଳ ନ୍ୟାଚୁରାଲି ସବୁବେଳେ ଡିମାଣ୍ଡ କରନ୍ତି, ପାର୍ଲାମେଣ୍ଟ ବି କରୁଛନ୍ତି, ଏଠି ମଧ୍ୟ ବିଧାନସଭାରେ ଯେ ପ୍ରଶ୍ନ ଉତ୍ତର ବାତିଲ କରି ଆମ କଥା ଶୁଣ ବା ଏଇ କଥା ପ୍ରସଙ୍ଗ ଉପରେ ଆଲୋଚନା ହଉ, ଏଭଳି ଗୋଟାଏ ଉପସ୍ଥାପିତ କରିବା କିଛି ନୂଆ କଥା ନୁହେଁ।
ଆଜ୍ଞା।
କିନ୍ତୁ ହାଉ ଡୁ ମାନେ ଯିଏ ଗୃହର ନେତା, ଯିଏ ସ୍ପିକର, ଇଭିନ୍ ବିରୋଧୀ ଦଳ ନେତା ହୁଅନ୍ତୁ, ଏମାନେ ଗୃହଟାକୁ ଚଲେଇବା ପାଇଁ ଯାହା ଦରକାର ଇନିସିଏଟିଭ ନେବା କଥା।
ଆଜ୍ଞା।
ଏଠି କ'ଣ କଲେ ଏମାନେ? ଏମାନେ ଗୋଟେ ଗୁରୁତର ଭୁଲ କଲେ ଯେ ଚିଟଫଣ୍ଡ ବିଷୟ ଆଲୋଚନା ହେବ ନା ନାହିଁ, ଚିଟଫଣ୍ଡ ବିଷୟ ଆଲୋଚନା ହେବ ନା ନାହିଁ। ଏଇଟା ଇଏ କହିଲେ ଯେମିତି ବ୍ୟବସ୍ଥା ଅଛି, ହଁ ସମସ୍ତେ ଜାଣିଛନ୍ତି, ରୁଲ୍ସରେ ବ୍ୟବସ୍ଥା ମଧ୍ୟ ଅଛି, ସବଜୁଡିସ୍ ମ୍ୟାଟର ଯେଉଁଟା ସବଜୁଡିସ୍ ଫିଲ୍ କରାଯିବ, ତାପରେ ନାଇଁ, ତା ବିଷୟରେ ଆଲୋଚନା ନ କରିବା ପାଇଁ ବାଚସ୍ପତି କହିପାରିବେ।
ପରାମର୍ଶ ନିଆଯାଇପାରେ। ଆଜ୍ଞା।
କିନ୍ତୁ what is sub judice, ମୋର କହିବା କଥା ହେଉଛି ବିଧାନସଭାରେ ବାଚସ୍ପତି ଏଭଳି ଗୋଟେ ରୁଲିଂ ଦେବା ପୂର୍ବରୁ ଏକଥା ମଧ୍ୟ ଅତୀତରେ ହେଇଛି ଯେ what is sub judice, ତାପରେ ଗୋଟେ ଡିବେଟ୍ ପାଇଁ ଅନୁମତି ଦେଇଥାନ୍ତେ।
ଆଜ୍ଞା। ଆଜ୍ଞା।
ବିଧାନସଭାରେ ଗୋଟେ ଡିବେଟ୍ ହେଇଥାନ୍ତା ପୁରା, ସେଥିରେ ସମସ୍ତେ ଯୁକ୍ତି କରିଥାନ୍ତେ, ଉପସ୍ଥାପିତ କରିଥାନ୍ତେ ତାଙ୍କର ଯେ what is sub judice, ଏ ସବଜୁଡିସ୍ ସଂଜ୍ଞା ଭିତରେ ଚିଟଫଣ୍ଡଟି ଆସୁଛି ନା ନାହିଁ।
ଆସୁଛି କି? ଆଜ୍ଞା।
ଯଦି ଆଡଭୋକେଟ୍ ଜେନେରାଲ ମତ, ଆଡଭୋକେଟ୍ ଜେନେରାଲ ମତ ରଖା ହେଇଥାନ୍ତା, ସିଏ ତାଙ୍କ ମତ ହେଇଥାନ୍ତା, କିନ୍ତୁ ରାୟ ଦେଇଥାନ୍ତେ ବାଚସ୍ପତି ଏ ସମସ୍ତଙ୍କ ଯୁକ୍ତି ଶୁଣିଲା ପରେ।
ଆଜ୍ଞା। ହୁଁ ହୁଁ
କିନ୍ତୁ ସେ ପରିବେଶ, ସେଇ ଗୋଟିଏ ପରିବେଶ ସବୁ ଏକ୍ଜଷ୍ଟ ହେଇଯାଇଥାନ୍ତା।
ଆଜ୍ଞା।
ବିଧାନସଭାଟା ତର୍କ ଗୃହ, ଯଦି ତର୍କରେ 3 ଘଣ୍ଟା କେବଳ ଏଇ କଥା ଆଲୋଚିତ ହେଇଥିଲେ ମଧ୍ୟ ସବୁ କଥା ଖଲାସ ହେଇଯାଇଥାନ୍ତା।
ଆଜ୍ଞା। ନିଶ୍ଚିତ
ଏଥିରେ ଯାହା ପାଖରେ ଯାହା ତଥ୍ୟ ଅଛି, ସମୀରଙ୍କ ପାଖରେ ଯେତେ ବିଦ୍ୟା ଅଛି, ନରସିଂହ ପାଖରେ ଯେତେ ବିଦ୍ୟା ଅଛି, ଯେତେ ପ୍ରେସିଡେଣ୍ଟ ଅଛି, କେସ୍ ରେକର୍ଡ ଅଛି, ସମସ୍ତେ ଦେଖେଇଥାନ୍ତେ, ରାଜ୍ୟବାସୀ ଦେଖିଥାନ୍ତେ।
ସବୁ ଦେଖା ହେଇଥାନ୍ତା, ରାଜ୍ୟବାସୀ ବି ଦେଖିଥାନ୍ତେ। ଆଜ୍ଞା।
ତାହେଲେ ଯୋଉ ଜଜମେଣ୍ଟ ଦିଆ ହେଇଥାନ୍ତା, ରାଜ୍ୟବାସୀ କନଭିନ୍ସ ହେଇଥାନ୍ତା ଯେ ଜଜମେଣ୍ଟଟା ଠିକ
ସେଇଟା ଆଡଭୋକେଟ ଜେନେରାଲ ବି ରହିଥାନ୍ତେ।
ଆଜ୍ଞା।
ରହିଥାନ୍ତେ। ତେଣୁ ଏକଥା କାହିଁ ନ କଲା, ଏଇଟା ହଉଛି ଏକମାତ୍ର ମାନେ ଏଇସବୁ ଜିନିଷରେ, କାହିଁକିନା ଯିଏ ହେଲେ ମଧ୍ୟ କୌଣସି କେବେ ହେଲେ କୌଣସି ବିରୋଧୀ ଦଳ ସରକାର ଦଳ ଜାଣିବା ଉଚିତ, ଯୋଉଟା ସାରା ରାଜ୍ୟରେ ମୁଖ୍ୟ ପ୍ରସଙ୍ଗ ହେଇଯାଇଛି, ଗଣମାଧ୍ୟମରେ ଚର୍ଚ୍ଚା ହେଇକି ମୁଖ୍ୟ ପ୍ରସଙ୍ଗ ହେଇଯାଇଛି, ଚିଟଫଣ୍ଡ ସିବିଆଇ ତଦନ୍ତ ଏଇଟା ଗୋଟେ ରାଜ୍ୟରେ ଗଲା କେତେ ଦିନ ଧରି ଗୋଟେ ମୁଖ୍ୟ ପ୍ରସଙ୍ଗ ହେଇଯାଇଛି।
ଆଜ୍ଞା। ସମାଧାନର ରାସ୍ତା। ଆଜ୍ଞା। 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 ଆଜ୍ଞା।
ଏ ବିଧାନସଭା ବସିବ, ବିରୋଧୀ ଦଳ ନିଶ୍ଚିତ ଚାହିଁବ, କାହିଁକିନା ଏଇ ଗୋଟିଏ ପ୍ରସଙ୍ଗ ଯୋଉଥିରେ ସେମାନେ ସରକାରଙ୍କୁ ଅଡୁଆରେ ପକେଇ ପାରିବେ, ଆନ୍ସର କରିପାରିବେ, ଆକାଉଣ୍ଟେବଲ କରିପାରିବେ।
ଘେରିବା ପାଇଁ ପ୍ରସ୍ତୁତ ହେଇଥିଲେ। ଆଜ୍ଞା।
କିନ୍ତୁ ସେଇଟାକୁ ତମେ କହ ଯେ ଆଲୋଚନା ନ ହେବ, ଯଦି ଆଲୋଚନା ହେବ ଏବଂ ସେଥିପାଇଁ ଯଥେଷ୍ଟ ବଳିଷ୍ଠ ଯୁକ୍ତି ଦେଖିବାକୁ ପଡ଼ିବ ତାଙ୍କୁ ଯେ ଏଇ କାରଣରୁ ହବନି, ଏବଂ ସେ ଯଦି ତର୍କ ହେଇଥାନ୍ତା
ଆଜ୍ଞା। ସେଇ ବଳିଷ୍ଠ ଯୁକ୍ତି ହୁଏତ ସରକାରୀ ଦଳ ପାଖରେ ନଥାଇପାରେ, ସେଥିପାଇଁ ଜାଣିଶୁଣି ଏମିତି ଏକ ସୁଚିନ୍ତିତ ଉପାୟରେ।
ନା ନା, ମୁଁ ତ ସେ ଭାବୁଛି କାହିଁ କରିବନି ଏ କଥା ଯୋଉଟା ବିଧାନସଭାରେ ହେଇପାରିଥାନ୍ତା।
ଆଜ୍ଞା। ଆଜ୍ଞା। ଠିକ ଅଛି, ଠିକ ଅଛି ଶ୍ରୀଯୁକ୍ତ ଦାସ, ଏ ସମ୍ପର୍କରେ ଆଜ୍ଞା।
ଏବଂ ସେଥିରେ ନାଇଁ କ'ଣ ହେଲା, ଆ ଦେହରେ ବିଧାନସଭା ଅଣ୍ଡରମାଇଣ୍ଡ ହେଲା, ବାଚସ୍ପତିଙ୍କ ଆସନ ଅଣ୍ଡରମାଇଣ୍ଡ ହେଲା, ଏବଂ ଏଣ୍ଟାୟାର ବିଧାନସଭାଟା ସାଧାରଣ ଲୋକହସା ହଉଛି, ଲୋକ ଆଶା ହଉଛି ବିଧାନସଭା।
ଆଜ୍ଞା। ବାଚସ୍ପତି ବିଷୟରେ। ଆଜ୍ଞା। ଠିକ ଅଛି, ଠିକ ଅଛି। ଏ ସମ୍ପର୍କରେ ଆଲୋଚନା ଆଗକୁ ବି ଜାରି ରହିବ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ ବିରତିର, ଖୁବ୍ ଶୀଘ୍ର ଫେରିବା।
ଆରେ କରୁ, ଆମ ରାଜ୍ୟରେ ହେବନି କି?
ବିରତି ପରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି ବିଧାନସଭା ବିଭ୍ରାଟ। ଅତିଥି ଅଛନ୍ତି ସମୀର ଦାସ, ବିଜେଡି ମୁଖପାତ୍ର, ତାରାପ୍ରସାଦ ବାହିନୀପତି, ବିରୋଧୀ ଦଳ ମୁଖ୍ୟ ସଚେତକ, ପ୍ରଦୀପ ପୁରୋହିତ, ବିଜେପି ବିଧାୟକ ଏବଂ ରବି ଦାସ, ବରିଷ୍ଠ ସାମ୍ବାଦିକ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆଲୋଚନାକୁ। ଶ୍ରୀଯୁକ୍ତ ସମୀର ଦାସ, ଯେ ବିଧାନସଭାରେ ସିନା ଆପଣମାନେ ବିରୋଧୀଙ୍କୁ ସୁଯୋଗ ଦେଉନାହାନ୍ତି କିମ୍ବା ଆପଣମାନେ ଚାହୁଁନାହାନ୍ତି ଆଲୋଚନା କରିବା ପାଇଁ ଚିଟଫଣ୍ଡ, କିନ୍ତୁ ଗଣମାଧ୍ୟମରେ ତ ଆଲୋଚନା ହେଉଛି, ସିବିଆଇ ତଦନ୍ତ ତ ଚାଲିଛି, ଏସବୁ ତ ଆପଣ ବନ୍ଦ କରିଦେଇପାରିବେ ନାହିଁ। ଯୋଉ ପବିତ୍ର ଗୃହ କଥା ଆସୁଛି, ଗଣତନ୍ତ୍ରର ମନ୍ଦିର କଥା ଆସୁଛି, ତାକୁ ଏମିତି ଅବସ୍ଥାରେ କାହିଁକି ଛାଡ଼ି ଦିଆଯାଉଛି?
ନାଇଁ, ଆପଣ ପ୍ରଥମେ ଯୋଉ କହିଲେ ଆମେ ଚାହୁଁନୁ ବା ଆମେ କରେଇ ଦଉନୁ, ଏ କଥା ମିଥ୍ୟା।
ଆଜ୍ଞା,
ଆମେ ଚାହୁଁଛୁ, ଆମେ ମୋସନ ଆଣିଛୁ, ଆମେ ସବୁ କଥାରେ ପୁରା କିଛି କଥା ନାହିଁ। ଏଥିରେ ସରକାର ନ ଚାହିଁବାର କିଛି କଥା ନାହିଁ। ବାକି ଆଗରୁ ଆମର ପୁରା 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 ଅଛି, ଆମେ ଆଣିଥିଲୁ ନା ମୋସନ ପୁରା।
ସରକାରଙ୍କର ସାହସ ଅଛି ଆଲୋଚନା କରିବା ପାଇଁ। ଆଜ୍ଞା, ତାଇ ବିଧାୟକ ସାଂସଦ ଗିରଫ ହବା, ସରୋଜ ସାହୁଙ୍କୁ ଜେରା କରାଯିବା, ଶୁଭଙ୍କର ନାୟକର ଡାଏରୀରୁ କିଛି ବାହାରିବା, ହଁ ବାହାରିବା, ତାପରେ ପ୍ୟାରୀମୋହନ ମହାପାତ୍ର ତଥ୍ୟ ଦେବା, ଏସବୁକୁ ବିଚାର କଲେ ଅନ୍ତତଃ ଏକଥା ନିଷ୍କର୍ଷରେ ପହଞ୍ଚି ଯାଇ ହେଉଛି ଯେ ସରକାର ଅସୁବିଧାରେ ପଡ଼ିବେ, ଅଡୁଆରେ ପଡ଼ିବେ, ସେଇଥିପାଇଁ ଜାଣିଶୁଣି ସରକାର ଏମିତି ଏକ ଆଲୋଚନାକୁ ଆଭଏଡ କରୁଛନ୍ତି।
ଏ ସିଏ କଣ ହେଲା ଆପଣ କଣ ହେଲା ଏଠୁ? କଣ ଏ ସମସ୍ତ କିଛି ଏଥିରେ ଅସୁବିଧା ନାହିଁ, ଏଥିରେ କିଛି କଥା ନାହିଁ।
ଆଜ୍ଞା
ଆପଣ ଯାହା ଆପଣମାନେ ଜାଣିଛନ୍ତି, ଏଥିରେ ସରକାରଙ୍କର କିଛି ଭୂମିକା ନାହିଁ।
ଆଜ୍ଞା
ଏବଂ ଯଦି କୋଉଠି କୋଉଠି କୋଉମାନେ ଅଛନ୍ତି, ସେମାନେ ନିଜସ୍ୱ ନିଷ୍ପତ୍ତି ଭିତରେ ଏଥିରେ ସାମିଲ ହେଇଛନ୍ତି। ଏଥିରେ ସରକାରଙ୍କର କିଛି କୌଣସି ଭୂମିକା ନାହିଁ।
ଆଜ୍ଞା
ବାକି ଆପଣ ଯୋଉ ସେ ସରୋଜ ସାହୁ କଥା କୁହନ୍ତୁ, ଏ ଯୋଉ କଥା କୁହନ୍ତୁ, ଆପଣ ଯେତେ କଥା କୁହନ୍ତୁ, ଏଥିରେ ସରକାରଙ୍କର କୌଣସି ଭୂମିକା ନାହିଁ। ସରକାର ସବୁଥିପାଇଁ ପ୍ରସ୍ତୁତ ଅଛନ୍ତି ଏବଂ ଆପଣ ମାନେ ଏଥିରେ କିଛି କଥା ନାହିଁ।
ଆଜ୍ଞା
ବାକି ସିବିଆଇ କାହାକୁ ଡାକିଲା, ଜେରା କଲା, ଇଏ କଥାଟା ଗୋଟେ ନୂଆ କଥା କିଛି ନୁହେଁ। ଆଜି ଭାରତବର୍ଷର ଯିଏ ପ୍ରଧାନମନ୍ତ୍ରୀ, ସିଏକୁ ମଧ୍ୟ 9 ଘଣ୍ଟା ତାଙ୍କୁ ଜେରା କରାହେଇଛି।
ଆଜ୍ଞା
ଏ କଥାଟାକୁ ତ ଗୋଟେ ଜେରା କରିବା ଏ ଗୋଟେ ସ୍ୱାଭାବିକ ପ୍ରକ୍ରିୟା।
ଆଜ୍ଞା, ତ ୟାକୁ ସ୍ୱାଭାବିକ ପ୍ରକ୍ରିୟା ଭାବରେ କାହିଁକି ଗ୍ରହଣ କରାଯାଉନି?
ଯେକୌଣସି କଥା ଗୋଟେ ଆମେ ଜାଣିଛେ, IT କରାହେଇଛି।
ଆଜ୍ଞା
କୋଉ ଭାରତ କୋଉ ପ୍ରଧାନମନ୍ତ୍ରୀ ଡକାଇଛି
ଆପଣ କି
ଆଜ୍ଞା,
ବର୍ତ୍ତମାନ ନରେନ୍ଦ୍ର ମୋଦିଙ୍କୁ 9 ଘଣ୍ଟା SIT,
ସେଇ SIT।
SIT
ସେତେବେଳେ?
ଆରେ ସେତେବେଳେ କଣ, ଏବେ 2 ବର୍ଷ ତଳେ ନଥିଲେ।
ନା, ସେତେବେଳେ ପ୍ରଧାନମନ୍ତ୍ରୀ ନଥିଲେ ସେ। ହଁ,
ପ୍ରଧାନମନ୍ତ୍ରୀ
ପ୍ରଶ୍ନ ସେଇଟା, ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ଥିଲେ, ମୁଖ୍ୟମନ୍ତ୍ରୀ ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ, ଖାଲି ପ୍ରଧାନମନ୍ତ୍ରୀ ବୋଲି ମୁଁ କହୁନି।
ପ୍ରଧାନମନ୍ତ୍ରୀଙ୍କୁ ଡକା ହେଇନି, ହଁ, ନରେନ୍ଦ୍ର ମୋଦିଙ୍କୁ ଡକା ହେଇଥିଲା, ପ୍ରଧାନମନ୍ତ୍ରୀଙ୍କୁ ଡକା ହେଇନି। ଆଜ୍ଞା ଆଜ୍ଞା ଆଜ୍ଞା,
କଥାଟା ହଉଛି ନରେନ୍ଦ୍ର ମୋଦି ମୁଖ୍ୟମନ୍ତ୍ରୀ ଗୁଜୁରାଟ, ମୁଁ ତାରିକି ଯାଉନି।
ହୁଁ
ମୁଁ ସେ ମାନେ କଥାଟା ହଉଛି, ତେଣୁ ଗୋଟେ ଜଣକୁ କାହାକୁ ଡାକିବା, ଇନକ୍ୱାରି କରିବା ଗୋଟେ ଆଇପିସିରେ ଏଇଟା ଗୋଟେ ପ୍ରୋସେସ।
ଆଜ୍ଞା,
ମୁଁ ଆପଣଙ୍କ ବିରୁଦ୍ଧରେ ଏତଲାଟେ ଦେଲେ ଆପଣଙ୍କୁ ସିନା ଡାକିଲେ, ପୋଲିସ ଡାକିବ, ସତ ମିଛ କଣ ଜାଣିବ, ଆପଣ ଆପଣଙ୍କ ପାର୍ଟଟା କହିବେ।
ପୋଲିସ ମଧ୍ୟ ଡାକିବ। ଆଜ୍ଞା
ତେଣୁ ଏଇ କଥାଟାରେ କିଛି କଥା ନାହିଁ।
ଆଜ୍ଞା ଆଜ୍ଞା, ତାହେଲେ ଏତେ ଭୟଭୀତ ହେବାର କଣ କାରଣ?
ସେଇପରି ଭାବରେ ଯୋଉ ଏଜି, ଏଇପରି ଭାବରେ ଯୋଉ କହୁଥିଲେ ଏଜି ସେ ସି ସୋରେ ଅଛନ୍ତି, ଆଜିର ଯିଏ ଆଟର୍ଣ୍ଣି ଜେନେରାଲ, ଆଜିର ଯିଏ ସଲିସିଟର ଜେନେରାଲ, ଏ ତ ଶାରଦା ଆପଣଙ୍କର ଯୋଉ ଅଛି ଆମର ରାୟ, ସୁବ୍ରତ ରାୟ କେସ୍ ଡିଲ୍ କରୁଥିଲେ, ଏସ୍ଆଇଟି ଆପଣଙ୍କର କଳା ଟଙ୍କା ଡିଲ୍ କରୁଥିଲେ,
ଆଜ୍ଞା ଆଜ୍ଞା ଆଜ୍ଞା, କିନ୍ତୁ ସୁବ୍ରତ ରାୟ କେସରେ, କିନ୍ତୁ ସାହାରା କେସରେ ଗୃହରେ ଆଲୋଚନା ହବ କି ନାହିଁ ତାଙ୍କର ପରାମର୍ଶ ମତାମତ ନିଆଯାଉନଥିଲା।
ମୁଁ ଆପଣ ସେ ପ୍ରଶ୍ନଟା ସେଇଟାକୁ ମୁଁ କହୁନି।
ଆଜ୍ଞା
ଆପଣ କଥାଟା ହଉଛି ଗୋଟେ ଯାହା ଯାହା କହୁଛନ୍ତି ଗୋଟେ କଥା, ବାକି ଗୃହରେ ଆଲୋଚନା ହବ ନ ହବ ଯୋଉଟା କହୁଛନ୍ତି ଆପଣ, ସେ କଥାଟାକୁ ଗୋଟିଏ ଜାଗାରେ ସେ କଥାଟା ଅଟକିଛି।
ଆଜ୍ଞା, ହୁଁ ହୁଁ
ଯଦି ମାନ୍ୟବର ବାଚସ୍ପତି ଆଲୋଚନା ପାଇଁ ସୁଯୋଗ ଦେଇଥାନ୍ତେ, ସରକାରଙ୍କର କୌଣସି ଅସୁବିଧା ନଥିଲା ଆଲୋଚନା କରିବା ପାଇଁ।
ଆଜ୍ଞା, ଏଇଟା ସରକାରଙ୍କର ପ୍ରାୟୋଜିତ କାର୍ଯ୍ୟକ୍ରମ କି?
ଏମିତି କହିବା ପାଇଁ ତ ବହୁତ କଥା, ବିରୋଧ ତ କହୁଛନ୍ତି, ବହୁତ କଥା କହୁଛନ୍ତି, ମାନେ ଆଉ ସେଥିରେ କିଛି ନାହିଁ। ଯାହା ଏହା କୌଣସି ମତେ ପ୍ରାୟୋଜିତ କାର୍ଯ୍ୟକ୍ରମ ନୁହଁ।
ଆଜ୍ଞା
ଆପଣଙ୍କୁ ବାରମ୍ବାର କହିଛନ୍ତି, ଏଠି ମାନ୍ୟବର ଆମର ବରିଷ୍ଠ ସାମ୍ବାଦିକ ରବିବାବୁ କହିଲା ବେଳେ କହୁଥିଲେ, ଏହା ରୁଲ୍ସ ବିଜନେସ ଭିତରୁ ଆସିଛି, ଏଥିପାଇଁ ଆଇନଗତ ବ୍ୟବସ୍ଥା ଅଛି, ଆଇନର ଭିତରେ ରୁଲିଂ ଦେଇଛନ୍ତି ମାନ୍ୟବର ବାଚସ୍ପତି।
ଆଜ୍ଞା
ମୁଁ ଯାହା କରିଛି ଆଇନର ବ୍ୟବସ୍ଥା ଭିତରେ କରିଛି, ଆଇନ ବାହାରେ କିଛି କରିନାହିଁ।
ଆଜ୍ଞା
ପ୍ରଶ୍ନ ଉଠୁଛି ଯେ ଏ ଆଇନ ବ୍ୟବସ୍ଥାକୁ ଦୂରରେ ରଖି ବାଚସ୍ପତି ମଧ୍ୟ ଆଲୋଚନା ପାଇଁ ଦେଇଥାନ୍ତେ, ତ କାହିଁକି ଦେଲେ ନାହିଁ?
ଆଜ୍ଞା, ହଁ ହଁ
ଏହା ନିଶ୍ଚିନ୍ତ ଭାବରେ ବାଚସ୍ପତିଙ୍କ ପ୍ରତି ଯୋଉମାନେ ଅଙ୍ଗୁଳି ନିର୍ଦ୍ଦେଶ କରୁଛନ୍ତି, ଏ କଥାର କିଛି ପ୍ରାସଙ୍ଗିକତା ନାହିଁ।
ଆଜ୍ଞା, ସେଟା ବି ତାଙ୍କର ବ୍ୟକ୍ତିଗତ ବ୍ୟାପାର, ସେ ବ୍ୟକ୍ତିଗତ ବ୍ୟାପାର ବୋଲି କୁହାଯାଇପାରେ।
ଆଇନ ବାହାରେ କିଛି କରା ନାହିଁ, ବ୍ୟକ୍ତିଗତ ନୁହଁ, ନୁହଁ, ବ୍ୟକ୍ତିଗତ କୁହାହଉନି।
ଆଜ୍ଞା ଆଜ୍ଞା
ହଁ, ଗୋଟିଏ କଥା ମୁଁ କହିଲି, ଆପଣ ଯୋଉ କଥା କହିଲେ, ଆପଣ ହଁ, ଆପଣ ଯୋଉ କଥାଟାକୁ କହିଲେ ସେ କଥାଟାକୁ ମୁଁ ଅସ୍ୱୀକାର କରିନି, ମୁଁ
ସମୀର, ମୋର କହିବା କଥା ହଉଛି, ସେ ଯୋଉ ବାଚସ୍ପତି ରୁଲିଂ ପୂର୍ବରୁ ପୁରା ଡିବେଟ୍ କରିପାରିଥାନ୍ତେ ହାଉସରେ ରୁଲିଂଟା।
ଆଜ୍ଞା ଆଜ୍ଞା,
ସେଇଠିକି ଯାଉଥିଲି। ଆପଣ ଯୋଉ କଥାଟାକୁ କହିଲେ, ଏଇଟାକୁ ବାଚସ୍ପତି ଚାହିଁଥିଲେ ହୁଏତ ଗୋଟେ ଡିବେଟ୍ କରେଇ ଦେଇ ପାରିଥାନ୍ତେ ଯେ ଏଇଟା ସବଜୁଡିସକୁ ଯାଉଛି ନା ନାହିଁ, ଏଇଟା ଘଟଣା ହଉଛି, ସେଥିରେ ଆଲୋଚନା ହେଇପାରିବ ନା ନାହିଁ।
ଆଲୋଚନା ହବ କି ନାହିଁ? ଆଜ୍ଞା ଆଜ୍ଞା ଆଜ୍ଞା,
ଏ ଯୋଉ କଥାଟାକୁ କହିଲେ, ଅବଶ୍ୟ ବହୁତ ବିଳମ୍ବରେ ଆଜି ପ୍ରଥମ ଥର ପାଇଁ ଗୋଟେ ପ୍ୟାନେଲ ଡିସ୍କସନ ଭିତରେ ଆଜି ଏଇଟା ରବିବାବୁ ଯୋଉଟା କହିଲେ, ନିଶ୍ଚିତ ଏଇଟା ଗୋଟେ ଭଲ କଥା।
ଏଇ କଥାଟା ଉଠିଛି। ଆଜ୍ଞା
ଏଥିରେ କିଛି ଘଟଣା ଭୁଲ କହୁନାହାନ୍ତି।
ଆଜ୍ଞା ଆଜ୍ଞା,
I do accept to this position. ଏଇଟା ଗୋଟେ ହେଇଥିଲେ ଆଜି ଏ କଥାଟାକୁ ଯଦି ବି ବାଚସ୍ପତି କହିଥାନ୍ତେ ନାଇଁ ଏଇ କଥାଟା ଅଛି, ଏ ଆଲୋଚନା, ଏହା ତର୍କ, ତାହେଲେ କିଛି କଥା
ସମୀର ବାବୁ,
ଅସୁବିଧା ହେଇନଥାନ୍ତା।
ନଥିଲା। ତେଣୁ ମୁଁ ଏ କଥାରେ କିନ୍ତୁ
ଆଜ୍ଞା,
ମୋ ଗୋଟିଏ ପ୍ରଶ୍ନ।
ବାଚସ୍ପତିଙ୍କ ରୁଲିଂ କି ବାଚସ୍ପତି ପକ୍ଷପାତିତା କଲେ, ବାଚସ୍ପତି ପକ୍ଷପାତିତା କଲେ ଭାରତ ବର୍ଷର ତମାମ ବିରୋଧୀ ଦଳ କହିଲେ, ଯେତେବେଳେ ମହାରାଷ୍ଟ୍ରରେ ଆସ୍ଥା ଭୋଟ ହଉଛି, ନାଇଁ କାହିଁ ଅନ୍ୟ ରାଜ୍ୟକୁ ଯିବେନି?
ଠିକ ଅଛି, ଅନ୍ୟ ରାଜ୍ୟକୁ ଯିବାନି ଆମେ, ସମୟ ନା, ସମୟ ଦୃଷ୍ଟିରୁ ବର୍ତ୍ତମାନ।
ବାଚସ୍ପତି ପଦଟା ସମଗ୍ର ପାର୍ଲାମେଣ୍ଟାରୀ ବ୍ୟବସ୍ଥା ଭିତରେ ଗୋଟିଏ, କେବଳ ଓଡ଼ିଶା ନୁହେଁ।
ଆଜ୍ଞା,
ସେଥିପାଇଁ ତାଙ୍କର ସମଗ୍ର ଭାରତ ବର୍ଷରେ ବାଚସ୍ପତି ସମ୍ମିଳନୀ ହଉଛି, ରିଜୁଲେସନ ହଉଛି, ଏବଂ ଆସ୍ଥା ଭୋଟରେ ମହାରାଷ୍ଟ୍ରର ବାଚସ୍ପତିଙ୍କ ପ୍ରତି ସମଗ୍ର ବିରୋଧୀ ଦଳ ଯୋଉ ମନ୍ତବ୍ୟ ଦେଲେ, ତା ଯଦି ମନ୍ତବ୍ୟ ଦେବା ପାଇଁ ମନା ନାହିଁ।
ଠିକ ଅଛି। ଶ୍ରୀ ତାରାପ୍ରସାଦ ବାହିନୀପତି, ନାଇଁ ବାଚ ଆଜ୍ଞା, ଆଜ୍ଞା।
ତେଣୁ କଥାଟା ସେ କଥା ନୁହେଁ, ଯାହା କରିଛନ୍ତି ବାଚସ୍ପତି ଆଇନର ଗଣ୍ଡି ଭିତରେ ରହି କରିଛନ୍ତି।
କିନ୍ତୁ ଗୋଟିଏ କଥା ସ୍ୱୀକାର କଲେ, ନାଇଁ, ଗୋଟିଏ କଥା ସ୍ୱୀକାର କଲେ ଯେ ବାଚସ୍ପତି ଚାହିଁଥିଲେ ହୁଏତ ଗୃହର ପରିବେଶ ଅଲଗା ପ୍ରକାର ହେଇପାରିଥାନ୍ତା।
ନାଇଁ, ବାଚସ୍ପତି ଚାହିଁବା ପାଇଁ ତାଙ୍କର ପାଖରେ କିଛି ସୁଯୋଗ ନଥିଲା। ଗୋଟିଏ କଥା କହିଲେ,
ଆଜ୍ଞା, ଆପଣ
ସୁଯୋଗ ଉପରେ ମୁଁ କହିବି, ଶୁଣନ୍ତୁ
ରବିବାବୁ ଯୋଉଟା କହିଲେ, ଚାହିଁଥିଲେ
ସାଙ୍ଗେ ସାଙ୍ଗେ ପରସ୍ପର ବିରୋଧୀ ମନ୍ତବ୍ୟ ଦଉଛନ୍ତି।
ଆପଣ
ସବଜୁଡିସ୍ ପାଇଁ ଯୋଉ ଆଲୋଚନା ପାଇଁ ସୁଯୋଗ ଦେଇପାରିଥାନ୍ତେ, ସେ
ଆଜ୍ଞା ଆଜ୍ଞା, ସେଇଟା ବାଚସ୍ପତି
ସମୀର ବାବୁ,
ଗୋଟିଏ କଥା।
କରିନାହାନ୍ତି।
ଆଉ ବାଚସ୍ପତି କିଛି ଭୁଲ କରିଛନ୍ତି ଏପରି କିଛି କଥା ନାହିଁ।
ଠିକ ଅଛି, ଠିକ ଅଛି, ଆପଣ ଗୋଟିଏ କଥା କହିଲେ, ବାଚସ୍ପତି ଚାହିଁଥିଲେ ସେ ସମ୍ପର୍କରେ ଆଲୋଚନା ହେଇପାରିଥାନ୍ତା।
ସମୀର ବାବୁ, ଆପଣ କଥାକୁ ପରିବର୍ତ୍ତନ କରନ୍ତୁନି।
ଆଜ୍ଞା
ସମୀର ବାବୁ କଥାକୁ ପରିବର୍ତ୍ତନ କରୁଛନ୍ତି, ତା ସପକ୍ଷରେ ମୁଁ ନୁହଁ।
ଆଜ୍ଞା
କଣ ପରିବର୍ତ୍ତନ କରିବେ,
ସମୀର ବାବୁ, ଆପଣ କହିଲେ ବାଚସ୍ପତି ଚାହିଁଥିଲେ ଗୃହରେ ତାକୁ ଆଲୋଚନା କରିପାରିଥାନ୍ତେ ଏବଂ ପର ମୁହୂର୍ତ୍ତରେ
ଆଜ୍ଞା,
କଣ ଆଲୋଚନା କରିଥାନ୍ତେ?
ପରମ
ଆଲୋଚନା ହବ କି ନାହିଁ, ଆଲୋଚନା କରିପାରିଥାନ୍ତେ।
ହବ କି ନା ହବ କି ନାହିଁ ତାକୁ
ହଁ, ସବଜୁଡିସ୍
ଆଜ୍ଞା
ଆଲୋଚନା କରିପାରିଥାନ୍ତେ।
ମ୍ୟାଟର ଉପରେ ଯୋଉଟା ରୁଲିଂ ଦେଲେ,
ଆଜ୍ଞା,
ଶୁଣନ୍ତୁ,
ସେ ରୁଲିଂ ଘଟଣା
ପୂର୍ବରୁ ଆଲୋଚନା ଗୋଟେ ହେଇପାରିଥାନ୍ତା।
2G scam, ଶୁଣନ୍ତୁ
ଆଜ୍ଞା,
ଆଜି ଯୋଉଟା ରବ ପ୍ରସ୍ତାବ ଦେଲେ,
ଯୋଉଟା,
ହଁ,
ଏଇଟା ଏଇ କଥାଟା ପାଇଁ ଯୋଉଦିନ କାର୍ଯ୍ୟନିର୍ବାହୀ ବୈଠକ ପରିଷଦ ବୈଠକ ଥିଲା,
ଶୁଣନ୍ତୁ
ଆଜ୍ଞା
ସେଠି ମଧ୍ୟ ଯଦି ଏଇ କଥାଟା ଯଦି ପ୍ରସ୍ତାବ ବିରୋଧ ବା କୋଉ ବାଟରେ ଆସିଥାନ୍ତା, ମୁଁ ଭାବୁଛି ଏ କଥା କେବେ ଆସିନି, କାହିଁକି ନା ଏପର୍ଯ୍ୟନ୍ତ ମୋ ନଜର ଆସିନି।
ଆଜ୍ଞା ଆଜ୍ଞା,
ଯଦି ଏହିପରି ଭାବରେ ଆସିଥାନ୍ତା, ମୁଁ ଭାବୁଛି ବହୁତ ହୁଏ ସମସ୍ତେ ଗ୍ରହଣ କରିଥାନ୍ତେ ଏବଂ ସେ କଥାଟା ହେଇଥାନ୍ତା।
ଦୁର୍ଗା ବାବୁ, ଶୁଣନ୍ତୁ, ମୁଁ ଗୋଟିଏ କଥା କହିବାକୁ ଚାହେଁ।
ଠିକ ଅଛି। ଆଜ୍ଞା,
2G scam ଥିଲା, ସୁପ୍ରିମକୋର୍ଟରେ କେସ୍ ପଡ଼ିଥିଲା, ପାର୍ଲାମେଣ୍ଟରେ ଆଲୋଚନା ହେଲା କି ନାହିଁ?
ହୁଁ ହୁଁ,
2G ସ୍କାମଟା ସହିତ ବି ସୁପ୍ରିମକୋର୍ଟରେ କେସ୍ ଥିଲା, ସେଇଟା ତ ପାର୍ଲାମେଣ୍ଟରେ ରାଜ୍ୟସଭାରେ ଆଲୋଚନା ହେଇପାରିଲା, ଘଣ୍ଟା ଘଣ୍ଟା ସଙ୍ଗେ ଆଲୋଚନା ହେଇପାରିଲା।
ଆଜ୍ଞା ଆଜ୍ଞା
ସେଇଠି ବି ବିଜେଡି ଦଳ ସାଂସଦ ମାନେ ଭାଗ ନେଇଥିଲେ ଏହା ଉପରେ।
ଆଜ୍ଞା
ଯୋଉଟା କଣ ପାର୍ଲାମେଣ୍ଟରେ ଯୋଉଟା ସୁପ୍ରିମକୋର୍ଟରେ କେସ୍ ଥାଉଛି ସେଇଟା ଆଲୋଚନା ହେଇପାରିଲା, ଏଇଠି ଓଡ଼ିଶାରେ ସେଇଟା
ଆଜ୍ଞା ଆଜ୍ଞା
ଆପଣ ରୁଲ୍ସ ପ୍ରୋସିଜିଅର, ଆପଣ ଖାଲି କଥା କହିଲେ ହବନି।
ନାଇଁ, ରୁଲ ପ୍ରୋସିଜର ଉପରେ କଥା କହୁଛି।
ରୁଲ୍ସ ପ୍ରୋସିଜିଅରରେ ଆପଣ ଲେଖିଛନ୍ତି 13 ଏ ଧାରାରେ, ଆପଣଙ୍କର ଯୋଉ ପାର୍ଲାମେଣ୍ଟାରୀ ପ୍ରୋସିଜିଅରରେ ଯୋଉ
ଆପଣ
ଆଜ୍ଞା।
ଆମର ସାବଦର ଯିଏ ଘଟଣା ହଉଛି ଅଛନ୍ତି, ଅଥର ଲେଖିଛନ୍ତି ଆପଣ।
ଶୁଣନ୍ତୁ, ଆପଣ କହିଲେ ମୁଁ ଚୁପ୍ ଥିଲି। ଶୁଣନ୍ତୁ, ତମେ ଆପଣ
ଆରେ ଚୁପ୍ ଥିଲା ଆପଣ।
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ବାହିନୀପତି, ଗୋଟିଏ କଥା ଯେ ଯେଉଁ ରୁଲ ପ୍ରୋସିଜିଅର କଥା କହୁଛନ୍ତି, ସେଇ ପାରାଗ୍ରାଫରେ, ସେଇ ବହିରେ ବି ଏମିତି ଲେଖା ହେଇଛି ଯେ ପ୍ରସ୍ତାବ ତ ଅଣାଯାଇପାରିବ, ପରାମର୍ଶ ମଗାଯାଇପାରିବ, କିନ୍ତୁ ବାଚସ୍ପତିଙ୍କର ଇଚ୍ଛାଧୀନ ବ୍ୟାପାର ଯେ ସେ ପରାମର୍ଶକୁ ଗ୍ରହଣ କରିବେ କି ନାହିଁ।
ରୁହନ୍ତୁ।
ଠିକ ଅଛି।
ତାରି ଦେହରେ ଅଛି,
ଶୁଣନ୍ତୁ,
ଆଜ୍ଞା
ବାଚସ୍ପତିଙ୍କର ପ୍ରେରୋଗେଟିଭ ଅଛି,
ଆପଣ ଗୋଟିଏ କଥା
ଆଜ୍ଞା
ଚାହିଁଲେ ସେ ସବୁ ଭିତରେ ସତ୍ତ୍ୱେ ଯଦି
ଆଜ୍ଞା,
ସବୁ ସତ୍ୟ
ବାଚସ୍ପତି କନଭିନ୍ସ ହେବେ ତାହେଲେ ସେ ଘଟଣା ଦେଇପାରିବେ।
ହଁ,
ହେଲେ
ନାଇଁ, ଆଡଭୋକେଟ ଜେନେରାଲ ଯେଉଁ ପରାମର୍ଶ ଦେବେ ତାକୁ ଗ୍ରହଣ କରିବେ କି ନାହିଁ ସେଟା
ତ ବାଚସ୍ପତି କନଭିନ୍ସ ପୂର୍ବରୁ ଏଜିଙ୍କର ମାଗିଲେ ମଧ୍ୟ ନାଇଁ,
ବାଚସ୍ପତି କେମିତି କନଭିନ୍ସ ହେବେ?
ମଧ୍ୟ ତାଙ୍କର ଇଚ୍ଛାଧୀନ ବ୍ୟାପାର।
ଏଜିଙ୍କର ଆରେ ସେଇ ବାଚ ପରିଷ୍କାର ଅଛି।
ନାଇଁ, ବାଚସ୍ପତି କେମିତି କନଭିନ୍ସ ହେବେ?
ସମୀର ବାବୁ ଏକଥା ମାନେ ଜାଣିଛନ୍ତି, ଏକଥା ମତେ କ୍ଷମତା ବାଚସ୍ପତି ଆଜି କୌଣସି ଗୋଟିଏ ରୁଲ, ଯୋଉ ରୁଲ ଆପଣଙ୍କୁ ରୁଲକୁ ସସ୍ପେଣ୍ଡ କରିବାର କ୍ଷମତା ତାଙ୍କର ଅଛି,
ବାଚସ୍ପତି କେମିତି କନଭିନ୍ସ ହେବେ? ଗୃହରେ ଆଲୋଚନା କଲେ
ଆଜ୍ଞା,
ଅଛି।
ବାଚସ୍ପତିଙ୍କ ନା ସେଟା ହାଉସର ଅଛି, ସେଟା ହାଉସର ଅଛି।
ସେଇଟା ସେ କରିପାରିବେ।
ବାଇ ପର୍ସନ ବାଚସ୍ପତିଙ୍କର ନାହିଁ କୌଣସି ରୁଲକୁ ସସ୍ପେଣ୍ଡ କରିବାର।
ଶୁଣନ୍ତୁ ସମୀର ବାବୁ, ସମୀର
ଠିକ ଅଛି।
House has power.
ବାବୁ ଅଛି, ସମୀର ବାବୁ, ମୁଁ ଏତିକି କହିବାକୁ
ଆଉ
ଶ୍ରୀଯୁକ୍ତ ପୁରୋହିତ, ଆଜ୍ଞା,
ଚାହେଁ। ନାଇଁ, ରୁହନ୍ତୁ ରୁହନ୍ତୁ, ମୋର ସରିନି। ବାଚସ୍ପତି ମହାଶୟଙ୍କର ଯୋଉ ଯଦି ଯିଏ ଯଦି ସରି ଗଭର୍ଣ୍ଣମେଣ୍ଟ ଆଡଭୋକେଟ ଯଦି ଦେଲା ରୁଲ, ଆଡଭୋକେଟ ଜେନେରାଲ ଯଦି ଦେଲେ, ସେତେବେଳେ ବାଚସ୍ପତି ହାତକୁ ଆସିଲା।
ଆଡଭୋକେଟ ଜେନେରାଲ, ଆଜ୍ଞା ଆଜ୍ଞା,
ବାଚସ୍ପତିଙ୍କ ପାୱାର ଅଛି, ସେ ସେଟା କରିବେ କି ନାହିଁ।
ଠିକ ଅଛି।
ବାଚସ୍ପତିଙ୍କର, ବାଚସ୍ପତି ଶୁଣନ୍ତୁ, ବାଚସ୍ପତିଙ୍କର ଯଦି ଗୃହ ପ୍ରତି ସମ୍ମାନ ତାଙ୍କ ଜଗିଥାନ୍ତେ, ତାହେଲେ ହାଉସରେ ସବୁ ଦଳୀୟ ସହିତ ଗୋଟେ ଡିସ୍କସନ ହେଇଥାନ୍ତା, 3 ଘଣ୍ଟା କି 4 ଘଣ୍ଟା, ତାପରେ ଆଲୋଚନା ହେଇଥାନ୍ତା ଏବଂ ତାପରେ ହାଉସର ସେନ୍ସ ଦେଖିକିରି, ହାଉସର ଚିନ୍ତାଧାରା ଦେଖିକିରି ବାଚସ୍ପତି ରୁଲିଂ ଦେଇଥାନ୍ତେ, ବାଚସ୍ପତି ରୁଲିଂ ଦେଇଥାନ୍ତେ।
ଶ୍ରୀଯୁକ୍ତ ପୁରୋହିତ, ଆଜ୍ଞା ଆଜ୍ଞା, ତାପରେ ବିଚାର କରାଯାଇଥାନ୍ତା। ଠିକ ଅଛି, ସେଇ କଥା ହିଁ କହିଛନ୍ତି, ସେଇ କଥା କହିଛନ୍ତି ଶ୍ରୀଯୁକ୍ତ ପୁରୋହିତ। ଶ୍ରୀଯୁକ୍ତ ପୁରୋହିତ, ଯେ ପ୍ରକୃତରେ ଘଟଣା ଯାହା ଘଟୁଛି ବିଧାନସଭା ଆଗକୁ ଚାଲିବ କି ନାହିଁ ସେ ତ ଗୋଟେ କଥା। ଆଉ ଗୋଟେ କଥା ଆସୁଛି ଯେ କେତେବେଳେ ରାଧାରାଣୀ ପଣ୍ଡାଙ୍କୁ ଅଶାଳୀନ ମନ୍ତବ୍ୟ କଥା ହଉ, କେତେବେଳେ ପୋଲାଭରମ ଫାଇଲିନ କଥା ବିଧାନସଭାରେ ମନେ ପଡ଼ିବା ହଉ, କେତେବେଳେ ବାଚସ୍ପତିଙ୍କ ରୁଲିଂ ହଉ, କେତେବେଳେ ଇଂରାଜୀ ଭାଷାର ବିଲ୍ ହଉ, ତ ଏମିତି ଦିନକୁ ଦିନ ଗୋଟିଏ ଗୋଟିଏ ଗୋଟେ, କେତେବେଳେ ଆଡଭୋକେଟ ଜେନେରାଲଙ୍କର ପରାମର୍ଶ ହଉ, ତ କୌଣସି ନା କୌଣସି ଉପାୟରେ ଯେ ବିଧାନସଭା ନ ଚାଲିବ ତା ପାଇଁ ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର ଚାଲିଛି କି?
ନିଶ୍ଚିତ ରୂପେ ଆପଣଙ୍କୁ ତ ଆଗରୁ ବି କହିଛି, ବିଧାନସଭା ଆଗକୁ ନ ଚାଲିବା ପାଇଁ ଗୋଟେ ଷଡ଼ଯନ୍ତ୍ର ବିଧିବଦ୍ଧ ଭାବେ ଚାଲିଛି ଏବଂ ଆପଣ ଦେଖିବେ 2-4 ଦିନ ଭିତରେ ବୋଧେ ବିଧାନସଭା ବନ୍ଦ ହେଇଯିବ।
ଆଜ୍ଞା
କିନ୍ତୁ ମୁଁ ଏଠି ଗୋଟେ କଥା କହିବାକୁ ଚାହିଁବି ଯେ ଡକ୍ଟର ଦାମୋଦର ରାଉତ ବରିଷ୍ଠ ମନ୍ତ୍ରୀ, ବହୁତ ଦିନର ବିଧାୟକ, ସେ ତାଙ୍କର ଗୋଟେ ବକ୍ତବ୍ୟ ଦେଇଥିଲେ ବାଚସ୍ପତି ଠିକ ଢଙ୍ଗରେ ବିଧାନସଭା ଚଲାଇ ପାରୁନାହାନ୍ତି।
ଆଜ୍ଞା ଆଜ୍ଞା
ଏବଂ ସେ ଆଉ ଗୋଟେ କଥା କହିଥିଲେ ସେଥିରେ, ସେ କହିଥିଲେ ଯେ ବିରୋଧୀ ଦଳ ଏବଂ ସରକାରୀ ଦଳ ଉଭୟ ତାଙ୍କୁ ସହଯୋଗ କରିବା କଥା ବୋଲି, ଖାଲି ବିରୋଧୀ ଦଳକୁ କହିନାହାନ୍ତି।
ଆଜ୍ଞା
ଏବଂ ଦ୍ୱିତୀୟରେ ଆଜି ଯେଉଁ ସମୀର ଦା କହିଲେ, ମାନ୍ୟବର ସଦସ୍ୟ, ଆପଣ ଯେତେ ବି ଯାହା ହଉ, ଆପଣ ମନ ଏବଂ ବିବେକର କଥା ଥରେ ଥରେ ବାହାରକୁ ଚାଲି ଆସେ।
ଆଜ୍ଞା
ଆଜି ସମୀର ଦାଙ୍କର ମନ ଭିତରେ ବିବେକର କଥା ଚାଲି ଆସିଲା, ସେ ସ୍ୱୀକାର କଲେ।
ଆଜ୍ଞା
କୋଉଥିପାଇଁ ସ୍ୱୀକାର କଲେ? ଯଦି ମାନ୍ୟବର ବାଚସ୍ପତି ଚାହିଁଥାନ୍ତେ ଆଡଭୋକେଟ ଜେନେରାଲଙ୍କୁ ଡାକିକି ବିଧାନସଭାରେ ତା ଉପରେ ତର୍ଜମା କରିପାରିଥାନ୍ତେ।
ଆଜ୍ଞା
ଏବଂ ମୁଁ ଏଠି ଆପଣଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ ଯେ ମାନ୍ୟବର ବାଚସ୍ପତିଙ୍କ ରୁଲିଂ ଉପରେ ଚ୍ୟାଲେଞ୍ଜ କରିବାର ନାହିଁ।
ଆଜ୍ଞା
କିନ୍ତୁ ଆପଣ ଆଜି ଯେଉଁ ଆପଣଙ୍କ ଓଡ଼ିଆ କଥାକୁ ନେଇକରି ଆଜି ବିବାଦ ହେଲା ଏବଂ ବ୍ୟୟ ମଞ୍ଜୁରୀ ବିଲ୍ରେ ଓଡ଼ିଆ ଲେଖା ଦେବା କଥା ଆସିଲା ଏବଂ ମାନ୍ୟବର ବାଚସ୍ପତି କହିଲେ ମୁଁ ତାକୁ ମୋର ଜଜମେଣ୍ଟକୁ, ମୁଁ ରୁଲିଂକୁ ରିଜର୍ଭ ରଖିଛି ଏବଂ ପରବର୍ତ୍ତୀ ସମୟରେ ଶୁଣାଇବି, ସେ ରିଜର୍ଭ ରଖିଲେ।
ଆଜ୍ଞା ଆଜ୍ଞା
ଏବଂ ଆପଣ ଯେତେବେଳେ ଚିଟଫଣ୍ଡର ପ୍ରସଙ୍ଗ ଆସିଲା, ଚିଟଫଣ୍ଡ ପ୍ରସଙ୍ଗରେ ଆଡଭୋକେଟ୍ ଜେନେରାଲ ଯେଉଁ ତଥ୍ୟ ଦେଲେ, ସେ ତଥ୍ୟକୁ ଆପଣ ସେ ରିଜର୍ଭ ରଖିପାରିଥାନ୍ତେ, ଆଉ ଗୋଟେ ଦୁଇ ଦିନ ରିଜର୍ଭ ରଖିକି ତର୍ଜମା କରିଥାଇ ପାରିଥାନ୍ତେ। କିନ୍ତୁ ହଠାତ୍ ଯେଉଁଦିନ ଆପଣଙ୍କର ଗୃହ ବିଭାଗର ଆଲୋଚନା ହେବାର ଥିଲା, ଡିମାଣ୍ଡ ଡିସ୍କସନ୍ ହେବାର ଥିଲା ଏବଂ ସମ୍ଭାବନା ଥିଲା ଗୃହ ବିଭାଗର ଡିମାଣ୍ଡ ଡିସ୍କସନରେ ଚିଟଫଣ୍ଡ ଇସ୍ୟୁ ଗୋଟେ ପ୍ରସଙ୍ଗ ହେବ, ବିରୋଧୀ ଦଳ ସେ ବିଷୟରେ ନିଶ୍ଚିତ ରୂପେ ଆଲୋଚନା କରିବେ, ଏଭଳି ବାତାବରଣ ଥିଲା ଏବଂ ହୋଇଥାନ୍ତା।
ଆଜ୍ଞା
କିନ୍ତୁ ହଠାତ୍ ମାନ୍ୟବର ବାଚସ୍ପତି ମହୋଦୟ କ'ଣ କଲେ ଏବଂ ସେ ତାଙ୍କ ରୁଲିଂ, ସେ ନିଜ ରୁଲିଂ ଦେଲେନି, ଆପଣ ଯାହା ସେ ଆଡଭୋକେଟ୍ ଜେନେରାଲ ଲେଖିକି ଦେଇଥିଲେ ସେ ଗୋଟେ ପରେ ଗୋଟେ ଲାଇନ୍ ପଢ଼ିକି ଶୁଣାଇଦେଲେ ଏବଂ ଆର ପାର୍ଟଟା ଯୋଉଟା ଗୁରୁତର କଥା କହିଲେ, ସେ କହିଲେ ଯେ କୌଣସି ଡିମାଣ୍ଡ ଡିସ୍କସନରେ ବି ଚିଟଫଣ୍ଡ ପ୍ରସଙ୍ଗ ଆଲୋଚନା କୌଣସି ବିଧାୟକ କହିପାରିବେ ନାହିଁ ଏବଂ
ଆଜ୍ଞା ଆଜ୍ଞା
ସେଇଟା ଏଜି ଲେଖିନାହାନ୍ତି।
କଣ୍ଠରୋଧ କରିଦେଲେ। ଏବଂ ଆପଣ ସେ ଗୋଟେ ଲାଇନକୁ ସେ କାଟି ଦେଇପାରିଥାନ୍ତେ, ଯୋଉଟାକୁ ସେ ତା ବିଷୟରେ ସେ ଆଡଭାଇସ୍ ମାଗି ନଥିଲେ, ବିଧାନସଭାରୁ ଯାଇନଥିଲା। କିନ୍ତୁ ଏଇ କଥାରୁ ଜଣାପଡ଼ୁଛି ଏବଂ ଆପଣଙ୍କର ଯେତେବେଳେ ଚିଟଫଣ୍ଡ ପ୍ରସଙ୍ଗରେ ସିନା ସମୀର ଦା କହୁଛନ୍ତି ବିଜୁ ଜନତା ଦଳର ସେମାନେ ସ୍ଲୋଗାନ ଦେଉଛନ୍ତି, ଆମେ ବି ସ୍ଲୋଗାନ ଦେଉଛୁ, ଯେତେବେଳେ ଆଜି ଓଡ଼ିଆ କଥା ଆସିଲା ଯେ ଓଡ଼ିଆ ବ୍ୟୟ ମଞ୍ଜୁରୀ ବିଲ୍ ଓଡ଼ିଆ ଲେଖା ଆସିବା କଥା, ସେଇ ସମୟରେ ଯେତେବେଳେ ଆମେ ବିରୋଧୀ ଦଳ ସ୍ଲୋଗାନ ଦେଲୁ, ସେଇଠି ବିଜୁ ଜନତା ଦଳର ସଦସ୍ୟମାନେ ସେମାନେ ପୁଣି ଫ୍ଲୋରକୁ ଆସିକରି ନବୀନ ପଟ୍ଟନାୟକ ଜିନ୍ଦାବାଦ ଦେବାର କ'ଣ ଉଦ୍ଦେଶ୍ୟ ଅଛି?
ଆଜ୍ଞା
ସେମାନଙ୍କର ଯୋଜନା ଅଛି ଯେ ସେମାନେ ବି ସ୍ଲୋଗାନ ଦେବେ ଏବଂ ବିଧାନସଭା ବନ୍ଦ କରିବେ।
ଠିକ ଅଛି, କ'ଣ ଅଛି ଉଦ୍ଦେଶ୍ୟ ସମୀର ଦାସଙ୍କ ଠାରୁ ତାର ଉତ୍ତର ବି ନେବା। ବର୍ତ୍ତମାନ ସମୟ କିନ୍ତୁ ହେଇଛି, ଆଉ ଏକ ଛୋଟ ବିରତି ନେଇ ଖୁବ୍ ଶୀଘ୍ର ଫେରିବା। ବିରତି ପରେ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଆଲୋଚନାକୁ। ଆଲୋଚନା ଜାରି ରହିଛି, ବିଧାନସଭା ବିଭ୍ରାଟ, ଅତିଥିମାନେ ଅଛନ୍ତି। ମୁଁ ପୁଣି ଥରେ ଶ୍ରୀଯୁକ୍ତ ସମୀର ଦାସ ଆପଣଙ୍କ ପାଖକୁ ଆସିବା ପାଇଁ ଚାହିଁବି ଯେ ସ୍ପେଶାଲ ଷ୍ଟାଟସ୍ କଥା ଆପଣମାନେ ଦାବି କରୁଥିଲେ ଓଡ଼ିଶା ପାଇଁ, ଅନେକ ଦାବି ଅଛି ଓଡ଼ିଶା ପାଇଁ, କେନ୍ଦ୍ର ପାଖରେ ଦାବି କରାଯିବା ଦରକାର। ଓଡ଼ିଶା ଗରିବୀରେ 1 ନମ୍ବର 2 ନମ୍ବରରେ ରହୁଛି ବୋଲି ବିଭିନ୍ନ ସର୍ବେକ୍ଷଣ ସଂସ୍ଥା ସର୍ଭେ କରୁଛନ୍ତି। ତ ଓଡ଼ିଶାର ଆର୍ଥିକ ଉନ୍ନତି କେମିତି ହେବ, ଜୀବନ ଧାରଣର ମାନ କେମିତି ଉନ୍ନତି ହେବ, ରେଳ କ୍ଷେତ୍ରରେ କେମିତି ବିକାଶ ହେବ, ଅନେକ କିଛି ଆଲୋଚନା କରିବା ପାଇଁ ଅଛି। ପ୍ରକୃତରେ ଏଇ ତୁଚ୍ଛ ରାଜନୀତି ଭିତରେ ବିଧାନସଭା ଗତି କରିବ ଏବଂ ରାଜ୍ୟର ସ୍ୱାର୍ଥ ପାଇଁ କିଛି ବି ଆସିବନି, କେମିତି ଗ୍ରହଣ କରୁଛନ୍ତି? ପ୍ରକୃତରେ ବିବେକର କଥା ଯେଉଁ କହୁଥିଲେ, ବିବେକର ଦଂଶନ ତ ବିଧାୟକମାନଙ୍କୁ କେଉଁଠି ନା କେଉଁଠି ଟିକେ ମାରୁଥିବ।
ନିଶ୍ଚିତ ଭାବରେ ବିଧାନସଭାରେ ଆଲୋଚନା କିଛି ହେଇପାରୁନାହିଁ, ବିଧାନସଭା ଅଚଳ ହେଇଯାଇଛି,
ଆଜ୍ଞା
ମୋର ତ ଜୀବନ ବହୁତ କଷ୍ଟ।
ସେଠି ୟାଠାରୁ ବଳିକିରି ଦୁଃଖଦାୟକ ଘଟଣା କିଛି କଥା ନାହିଁ।
ଆଜ୍ଞା
ଏ କଥାରେ ନିଶ୍ଚିତ ଭାବରେ ଆମେ ସହମତ। କିନ୍ତୁ ଆପଣ ତ ଦେଖିବେ ଆଲୋଚନା ବିଧାନ ନହେବା ପାଇଁ ଏବଂ ଗୋଟେ ହାଉସ୍ ଷ୍ଟଲ୍ କରିବା ପାଇଁ ବିରୋଧୀ ପକ୍ଷ ଯୋଜନାବଦ୍ଧ ଭାବେ ଓହ୍ଲେଇଛନ୍ତି ଦ ଡେ ୱାନ୍ରୁ।
ଆଜ୍ଞା
ଆଜି ଏବେ କହୁଥିଲେ ଆମର ମାନ୍ୟବର ବିଜେପିର ବିଧାୟକ ବନ୍ଧୁ କହୁଥିଲେ, ଆଜି ଆମେ ତ ଓଡ଼ିଆ ଉପରେ କହିଲୁ, କ'ଣ ଓଡ଼ିଆ ଉପରେ ଆଜି ବିଧାନସଭାରେ ଓଡ଼ିଆରେ ଦାଖଲ ନହେବା, ପେପର୍ସ ଦାଖଲ ନହେବା ଏ ଆଜି କ'ଣ ନୂଆ କଥା?
ଆଜ୍ଞା ଆଜ୍ଞା
ଆମର ଏଇ ଓଡ଼ିଆରେ ହବ ବୋଲି ଏ ବିଲ୍ କେବେଠାରୁ ପାସ୍ ହେଲାଣି?
ନାଇଁ, ଯେସାକୁ ତେସା ନୀତି ନେବା କି ନାଇଁ?
ମୋ କଥା ଶୁଣନ୍ତୁ, ମୁଁ କହୁନି, ଆପଣ ଏଇ ହଉଛି କଥା, ଆପଣ ଯେସାକୁ ତେସା ମୁଁ କହୁନି, ତାଙ୍କର ଯୋଉ କଥା ଆଜି କହିଲେ ସେ ତାଙ୍କର କଥାକୁ ଉପସ୍ଥାପିତ କଲେ, ମୁଁ ସେଇ କଥା କହୁଛି।
ଠିକ ଅଛି, ନାଇଁ, ମୋ କଥା ଶୁଣନ୍ତୁ, ସମୟ ବହୁତ କମ ଅଛି। ଆଜ୍ଞା ଆଜ୍ଞା ହଁ ହଁ ଆଜ୍ଞା
ଏବଂ ଓଡ଼ିଆ କଥା ଭାରତ କହିଲା ବେଳେ ସେଇ ପ୍ଲାକାର୍ଡ, ଚିଟଫଣ୍ଡ ପ୍ଲାକାର୍ଡ ଏବଂ ସ୍ଲୋଗାନ ବାଜି, ଏଇ ଯୋଉ ନାରାବାଜିରେ ଏଥିରେ କାର୍ଯ୍ୟକ୍ରମ କେମିତି ଚାଲିବ?
ଆଜ୍ଞା
କାର୍ଯ୍ୟକ୍ରମଟା କେମିତି ଚାଲିବ? ଯୋଉ କୋଶ୍ଚିନ୍ ଆୱାରରେ କାର୍ଯ୍ୟକ୍ରମଟା କେମିତି ଚାଲିବ? ତେଣୁ କାର୍ଯ୍ୟକ୍ରମକୁ କୋଶ୍ଚିନ୍ ଆୱାର
ସ୍ଲୋଗାନର ଉତ୍ତର କଣ? ସ୍ଲୋଗାନ ନାରାବାଜିର ସ୍ଲୋଗାନ କଣ? ନାରାବାଜି
ନାଇଁ, ଆମେ ନାରାବାଜି ନ କରିଥିଲେ କଣ ହାଉସ୍ ଚାଲୁଥାନ୍ତା? ପ୍ରଥମ ଥରେ କହିଲୁ ପୁରା, ଆମେ ଯୋଉଦିନ ନାରାବାଜି ନ କରିଛୁ କଣ ହାଉସ୍ ଚାଲିଛି?
ଆଜ୍ଞା ଅନ୍ତତଃ କେବେ ସ୍ଲୋଗାନ ନ ଦେଇ ନାରାବାଜି ନ କରି ଅନ୍ତତଃ ଦେଖନ୍ତୁ ପରୀକ୍ଷା କରି, ତାପରେ ତ ବିରୋଧୀଙ୍କ ଉପରେ ନାଇଁ, ସମସ୍ତଙ୍କର ଅଙ୍ଗୁଳି ବିରୋଧୀଙ୍କ ଉପରକୁ ଯିବ।
ଆମେ ପରୀକ୍ଷା କରିଛୁ, ଅଲରେଡି we have tested, ଆମେ ପରୀକ୍ଷା କରିଛୁ।
ଆଜ୍ଞା
ସେ ଯୋଉ କହୁଛନ୍ତି ସରକାର ବିରୋଧୀ ଦଳର ଯୋଜନାଟା କଣ, ବିରୋଧୀ ଦଳର ଚକ୍ରାନ୍ତଟା କଣ, ଆପଣ ଦେଖିଛନ୍ତି।
ଆଜ୍ଞା
ଆମେ ଯାହା ଯୋଜନା ତାଙ୍କର ଚକ୍ରାନ୍ତ ବୋଲି ଆମେ ଯାହା ଆନାଲିସିସ୍ କରିଥିଲୁ, ଆମେ ଯାହା ବୁଝିଥିଲୁ, ତାହା ହିଁ ପ୍ରତିଫଳିତ ହଉଛି, କିଛି ନୂଆ କଥା ନାହିଁ।
ଠିକ ଅଛି, ସମୟ କମ ଅଛି, ସମୟ କମ ଅଛି। ତାରାପ୍ରସାଦ ବାହିନୀପତି, ଯେ ପ୍ରକୃତରେ ବିରୋଧୀ ଦଳକୁ ସମାଲୋଚନା ଯଦି କରାଯାଉଛି, ବିରୋଧୀ ଦଳ ଅନ୍ତତଃ ଆସନ୍ତାକାଲି ଠାରୁ ଏମିତି ଆଶା କରାଯାଇ ପାରିବ କି ଯେ ସେମାନେ ଗୃହ ଚଳାଇବା ପାଇଁ ସବୁ ପ୍ରକାର ଉଦ୍ୟମ କରିବେ ଏବଂ ଗୃହ କେମିତି ସାମାନ୍ୟ ହେବ ତା ପାଇଁ ମଧ୍ୟ ଉଦ୍ୟମ କରିବେ?
କୁହନ୍ତୁ
ଯଦି ବିରୋଧୀ ଦଳ ପ୍ରଥମେ ଏମିତି ହଙ୍ଗାମା ନ କରିବ, ତାହେଲେ ସରକାରୀ ଦଳ ହଙ୍ଗାମା କରିବନି?
କୁହନ୍ତୁ, କାଲି ବିରୋଧୀ ଦଳ କହିଲେନି କି ଆସିବେନି କି ହାଉସକୁ?
ବିରୋଧୀ ଦଳ ଆରମ୍ଭରୁ କହିଛି ଗୃହ ଚାଲିବା ପାଇଁ ସବୁବେଳେ ତାଙ୍କର ହାତ, ସହଯୋଗର ହାତ ବିରୋଧୀ ଦଳ ବଢେଇଛି।
ଆଜ୍ଞା
କଣ କୋଶ୍ଚିନ୍ ଆୱାର ହୋ ହଲ୍ଲା କରିକି?
ସେଇଥିପାଇଁ ବିରୋଧୀ ଦଳ ବ୍ଲାକ୍ ଫ୍ଲାଗ, ବ୍ଲାକ୍ କନା ବାନ୍ଧିକିରି ନିରବତାରେ 3 ଦିନ ରହିଲା।
ଆଜ୍ଞା
ସେତେବେଳେ ଶାସକ ଦଳ କେତେବେଳେ ଆଣିଲେ, କେତେବେଳେ ସ୍ୱତନ୍ତ୍ର ରାଜ୍ୟ, କେତେବେଳେ ହୁଡୁ ହୁଡୁ, କେତେବେଳେ କୁଆଡେ ଗଲା ତାଙ୍କର ହୁଡୁ ହୁଡୁ କଥା, ଟଙ୍କା ଦେଲେନି କେନ୍ଦ୍ର ସରକାର, ଆଜି କାହିଁକି ଉଠଉନାହାନ୍ତି ଏ କଥା?
ଭୁଲ କଥା।
ଆଜ୍ଞା
ପୋଲାଭରମ କଥା ଆଜି ଶୋଇଥିଲେ, ତାଙ୍କେ ଆଜି ଶୋଇଥିଲେ ବିଧାନସଭାରେ, ସେଇଦିନ ଧରିକି ଆସିଲେ, ପୋଲାଭରମ କଥା ଧରିକି ଆସିଲେ।
ଆଜ୍ଞା
ଶୁଣନ୍ତୁ, ମାନବିକତା ଆମର ହୃଦୟ କାନ୍ଦୁଛି। ମାନବିକତା ଯଦି
ଏ କାନ୍ଦୁଛି ବୋଲି କୋଶ୍ଚିନ୍ ଆୱାରରେ ପ୍ରତିପକ୍ଷ ବନ୍ଦ କରୁଛନ୍ତି ନା?
ଆମକୁ ସୁଯୋଗ ଦଉନାହାନ୍ତି ଆଲୋଚନା କରିବା ପାଇଁ,
ହୃଦୟ କାନ୍ଦୁଛି ବୋଲି କୋଶ୍ଚିନ୍ ଆୱାରରେ ବନ୍ଦ କରୁଛନ୍ତି,
ଆଜ୍ଞା ଆଜ୍ଞା
ଆମକୁ ସୁଯୋଗ ଦଉନାହାନ୍ତି ବିଧାନସଭାରେ ଆଲୋଚନା କରିବା ପାଇଁ।
ନାରାବାଜି କରୁଛନ୍ତି। ଆରେ ଆଲୋଚନା କୋଶ୍ଚିନ୍ ଆୱାରଟାକୁ ଆପଣମାନେ ଆରମ୍ଭରୁ ଡ୍ରପ୍ କରୁଛନ୍ତି।
ମାନବିକତା ଦୃଷ୍ଟିରୁ, ଏ ରାଜ୍ୟର ସ୍ୱାର୍ଥ ଦୃଷ୍ଟିରୁ, ଏ ରାଜ୍ୟର ବିକାଶ ପାଇଁ ଯଦି ସମସ୍ତେ ଯଦି ଚିନ୍ତା କରିଥାନ୍ତେ, ତାହେଲେ ବିଧାନସଭାରେ ବିଧାୟକମାନେ ନିଶ୍ଚିତ ଭାବରେ ଏ ଗୃହ ଚାଲିଥାନ୍ତା।
ଆଜ୍ଞା
ଯେହେତୁ ନବୀନ ପଟ୍ଟନାୟକଙ୍କର ଦାୟିତ୍ୱ ରହିଛି, ସେ ଗୃହର ସେ ହେଉଛନ୍ତି ନେତା, ଗୃହର ନେତା ହେଉଛନ୍ତି ନବୀନ ବାବୁ।
ଆଜ୍ଞା
ଏ ନବୀନ ବାବୁଙ୍କର ଯଦି ଦାୟିତ୍ୱ ଥାନ୍ତା, ନବୀନ ବାବୁ ଯଦି ହୃଦୟ ଥାନ୍ତା ଏ ରାଜ୍ୟବାସୀଙ୍କ ପ୍ରତି, ତାହେଲେ ନିଶ୍ଚିତ ଭାବରେ ଏ ଗୃହ ଚାଲିଥାନ୍ତା।
ଆଜ୍ଞା। ଗୃହ ନ ଚଳାଇବା ପାଇଁ କେବଳ 100ରୁ 100% କେବଳ ବିରୋଧ ସରକାରୀ ଦଳ ଦାୟୀ ନା ବିରୋଧୀ ଦଳ ମଧ୍ୟ କିଛି ମାତ୍ରାରେ ଦାୟୀ?
ସରକାରୀ ଦଳ ସମ୍ପୂର୍ଣ୍ଣ ଭାବରେ ଗୃହର ନେତା ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜ୍ଞା
ଗୃହକୁ ଚଳାଇବା ଦାୟିତ୍ୱ ହେଉଛି ମାନ୍ୟବର ସ୍ପିକରଙ୍କର ଏବଂ ସହଯୋଗର ହାତ ବଢେଇଛି ବିରୋଧୀ ଦଳ।
ଆଜ୍ଞା,
ଯେହେତୁ ସହଯୋଗର
କଣ ହେଇଛି ମାନେ ଇଏ ଯୋଉ କୋଶ୍ଚିନ୍ ଆୱାରରେ ନାରାବାଜି କରିକି ସହଯୋଗରେ ହାତ ବାଢେଇଛନ୍ତି 20 ତାରିଖ।
ତମେ ତ ନିଜେ ଆସୁଛ, ଦେଖୁଛ
ଆମେ କେତେବେଳେ ଆସୁଛୁ? ଆପଣମାନେ ଯେତେବେଳେ ଆସୁଛନ୍ତି, ଆପଣମାନେ ନାରାବାଜି କଲା ପରେ ଆମେ ରିଟର୍ଣ୍ଣରେ କରୁଛୁ।
ଠିକ ଅଛି। ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ପୁରୋହିତ, 117 ସଂଖ୍ୟା ଅଛି ସରକାରୀ ଦଳ ପାଖରେ, ଲଗାତାର ଚାରିଥର ପାଇଁ ସରକାରରେ ଅଛି ଏଇ ଦଳ। ତ ପ୍ରକୃତରେ ଯଦି ବିରୋଧୀ ଦଳ ହଙ୍ଗାମା କରୁଛି, ବଡ ଭାଇର ଭୂମିକାରେ ଅବତୀର୍ଣ୍ଣ ହୋଇ ଅନ୍ତତଃ ସେମାନଙ୍କୁ ବୁଝେଇ ସୁଝେଇ କୌଣସି ଉପାୟରେ ଶାନ୍ତ କରି ଆଲୋଚନା ପାଇଁ ଗୋଟେ ଫୋରମ ସୃଷ୍ଟି କରିବାର ଅବକାଶ ଅଛି ନା ନାହିଁ ସରକାରୀ ଦଳର?
ଏଟା ହେଇଛି, ହେଇଛି, ନିଶ୍ଚିନ୍ତ ଭାବରେ
ନାଇଁ ଦେଖନ୍ତୁ,
ନାଇଁ
ହେଇଛି। ଅଲ୍ ପାର୍ଟି ମିଟିଂ ଡକା ହଉଛି,
ନା
ଆଜ୍ଞା, ନାଇଁ, ଶ୍ରୀଯୁକ୍ତ ପୁରୋହିତ,
ଆପଣଙ୍କର କାର୍ଯ୍ୟ ପରାମର୍ଶଦାତା ବୈଠକ ଡକା ହଉଛି।
ନା, ମୁଁ କହିବାକୁ ଚାହୁଁଛି ଆପଣଙ୍କୁ, ଏଠି ଦେଖନ୍ତୁ ଯେ ବିଧାନ, ମୁଁ ଏବେ ଯେ ସମୀର ଦା କହିଲେ, ସେ କହିଲେ ଯେ ବିରୋଧୀ ଦଳ କହନ୍ତୁ, ମୋତେ ଆପଣ ଦୁର୍ଗା ଭାଇ କହନ୍ତୁ ଯେ ବିରୋଧୀ ଦଳ ବିଧାନସଭାରେ ଭୂମିକା କ'ଣ ନେବ?
ଶ୍ରୀଯୁକ୍ତ ପୁରୋହିତ ଆଜ୍ଞା ଆଜ୍ଞା
ଚୁପଚାପ ବସିଯିବ, ଯାହା ବାଚସ୍ପତି ରୁଲିଂ ଦେବେ ସମର୍ଥନ କରିବ, ସରକାର ବାଲା ଯାହା ନିଷ୍ପତ୍ତି ନେବେ ଚୁପଚାପ ରହିଯିବ, ଏବଂ ବିଧାନସଭା ଖାଲି ଚାଲୁ ବୋଲି ଆମେ ଚୁପଚାପ ବିଧାନସଭାରେ ବସିଥିବୁ, ଆମେ ଗୋଟେ ମେସେଜ ଦେବୁନି, ରାଜ୍ୟର ସ୍ୱାର୍ଥ କଥା କହିବୁନି ବିଧାନସଭାରେ, ଯୋଉଟା ଲୋକ କହିବୁନି, ଚୁପଚାପ ବସିକି ରହିଗଲେ ସେମାନେ ଭାବି ଯେ ହଁ ବିରୋଧୀ ଦଳ ଠିକ ନେଉଛି।
ଆଜ୍ଞା। ନାଇଁ, ଅହିଂସା ଉପାୟରେ ଗାନ୍ଧିଜୀ ସ୍ୱାଧୀନତା ଆଣିଦେଲେ, ଅନ୍ତତଃ ସେଟା ଅବଲମ୍ବନ କରନ୍ତୁ, ଦେଖିବା ଦରକାର କଣ ହଉଛି।
ଏବଂ ନାଇଁ ଏବେ ଏବଂ ଆଉ ଗୋଟେ ପ୍ରଶ୍ନ ଯୋଉଟା ସମୀର ଦା କହିଲେ, ମୁଁ ବି ତାଙ୍କୁ ଆହ୍ୱାନ କରୁଛି ଯେ ସେ କହିଲେ ଯେ ବିରୋଧୀ ଦଳ କହନ୍ତୁ, ମୁଁ କହୁଛି ବିରୋଧୀ ଦଳ କାଲିଠୁ ପ୍ଲେକାର୍ଡ କରିବା ବନ୍ଦ କରିବ, ଆଲୋଚନା ସ୍ୱାଭାବିକ ଚାଲିବ।
ଆଜ୍ଞା ଆଜ୍ଞା
କିନ୍ତୁ ସମୀର ଦା କହନ୍ତୁ ଯେ ଗୃହର ନେତା ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସେ କାଲି ବସନ୍ତୁ ସବୁ ଦଳ ସହ, ଏବଂ ସେ ଯେହେତୁ ନେତା ସେ ପରାମର୍ଶ ଦିଅନ୍ତୁ କେମିତି ସୁରୁଖୁରୁରେ ଚାଲିବ, ହେଲେ ନିଶ୍ଚୟ ଚାଲିବ।
ଆଜ୍ଞା ଆଜ୍ଞା ହୁଁ ହୁଁ ଆଜ୍ଞା ଆଜ୍ଞା। ଶ୍ରୀଯୁକ୍ତ ଦାସ, ଏ ଆହ୍ୱାନ, ଏ ଚ୍ୟାଲେଞ୍ଜକୁ ଗ୍ରହଣ କରାଯିବ?
ନାଇଁ, ମୁଁ ମନା କରୁନି ଏ କଥା।
ଆଜ୍ଞା
ଯଦି ପ୍ରକୃତରେ ଯାହା କହିଲେ ପ୍ରଦୀପ ବାବୁ, କାଲି ଯଦି କୋଶ୍ଚିନ୍ ଆୱାରରେ ଏ ଘଟଣା ନ ଘଟିଲା ଏବଂ ଶୃଙ୍ଖଳାର ସହିତ ବିରୋଧ କୋଶ୍ଚିନ୍ ଆୱାରକୁ ଆଲାଉ କଲେ, ମୁଁ ନିଶ୍ଚିନ୍ତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ପ୍ରସ୍ତାବ ରଖିବି।
ଆଜ୍ଞା ଆଜ୍ଞା ଆଜ୍ଞା।
ଏବଂ କିଛି ଆରେ ଆଗରୁ ଏବେ ରାତି
ନା ଆଗରୁ ବସନ୍ତୁ, ନା ନା ଆପଣ ଘୁଚିଗଲେ, କାଲି ସକାଳେ ଆରମ୍ଭରୁ ବସନ୍ତୁ, 9ଟାରେ ବସିବା।
ଆରେ ଆରମ୍ଭରୁ how it is possible?
ନାଇଁ, ଯଦି ଏମିତି
That is question hour.
ନା ନା ସେଟା ଆପଣ କହିଲେ ହେବନି।
ହେଇପାରିବ ତାହେଲେ ଆମର ଏ ଆଲୋଚନାର ଗୋଟେ ଭଲ ଫଳପ୍ରଦ ହେଇଛି ବୋଲି ରାଜ୍ୟବାସୀଙ୍କ ପାଇଁ ବିଚାର କରାଯାଇପାରିବ।
ନିଶ୍ଚିତ ମୁଁ ସେଇ କଥା କହିଲି, ମୁଁ ସେଇ
ନା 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 ଆପଣ
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ଦାସ, ଯେ ତାହେଲେ
କଥା କହିଲି, କୋଶ୍ଚିନ୍ ଆୱାରକୁ let the question hour allowed. ନିଶ୍ଚିତ ଭାବରେ
ନା ନା ନା
ହୁଏତ
ମାନ୍ୟବର ମୁଖ୍ୟମନ୍ତ୍ରୀ ଡାକିବେନି ବୋଲି କିଛି
ସେମିତି ଆପଣ କହିଲେ
କଥା ଶୁଣନ୍ତୁ,
ମାନେ ଅଛି?
କନକ ଟିଭିରେ ନ୍ୟୁଜ୍ ଆୱାରର ପ୍ରଭାବ।
Let the opposition allow the
ନାଇଁ ଶୁଣନ୍ତୁ,
ଆଜ୍ଞା
question hour.
ନାଇଁ ନାଇଁ,
ସର୍ବଦଳୀୟ ବୈଠକରେ
Let the opposition allow the question hour.
Samir babu,
ନା ନା ସେମିତି ହେବନି, ଆପଣ ସେମିତି ହେବନି।
ନାଇଁ, ସର୍ବଦଳୀୟ ବୈଠକରେ ନାଇଁ,
ଆଉ ସେମିତି ହବ ନାହିଁ। ଦେଖନ୍ତୁ, 10:30ରୁ ଗୃହ ଆରମ୍ଭ।
ହଁ କ୍ୱେଶ୍ଚନ ଆୱାର ପରେ ବସାନ୍ତୁ,
ଶୁଣନ୍ତୁ ଶୁଣନ୍ତୁ,
Let the opposition allow the question hour.
ତା ଆଗରୁ ବସନ୍ତୁ।
ସର୍ବଦଳୀୟ ବୈଠକରେ କଥା ମୁଁ ଉଲ୍ଲେଖ କରିଥିଲି ମାନ୍ୟବର ସ୍ପିକରଙ୍କ ପାଖରେ ବୋଲି
ମୁଁ ଜାଣିନି,
ଠିକ ଅଛି।
ମାନ୍ୟବର
ନାଇଁ ନାଇଁ,
ମୁଁ ଜାଣିନି, ମୁଁ ସେ କମିଟିରେ
ଶ୍ରୀଯୁକ୍ତ ରବି ଦାସ,
ମୁଖ୍ୟମନ୍ତ୍ରୀ
ମୁଁ ଜାଣିନି, ମୁଁ ସେ
ଶ୍ରୀଯୁକ୍ତ ରବି ଦାସ,
ସର୍ବଦଳୀୟ ବୈଠକ ଡାକନ୍ତୁ,
କମିଟିର ସଭ୍ୟ ନାହିଁ, ମୁଁ ଜାଣିନି,
ହେଇପାରିବ ବିଧାନସଭା?
ମାନ୍ୟବର ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକ ଡାକନ୍ତୁ
ମୁଁ ଜାଣିନି, ମୁଁ ସେ କମିଟିର ସଭ୍ୟ ନାହିଁ।
ନାଇଁ,
ଏବଂ ତାର ସମାଧାନ କରନ୍ତୁ, ଏକଥା ମୁଁ କହିଥିଲି।
But let the opposition allow the question hour.
ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ବାହିନୀପତି,
ତାର କଥା Samir
I will give the proposal to CM.
ରବି ଦାସ କହିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଦିଅନ୍ତୁ।
ବାବୁ, ଟିକେ ଗୋଟିଏ କଥା, ଯଦି ପ୍ରକୃତରେ ଆପଣମାନଙ୍କର ଆଗ୍ରହ ଅଛି ଯେ ବିଧାନସଭା ଚାଲୁ, ବିଧାନସଭାରେ ଓଡ଼ିଶା ଲୋକଙ୍କ କଥା ଆଲୋଚିତ ହଉ, ବିଧାନସଭାରେ ସବୁ ପ୍ରସଙ୍ଗ ଯାହା ବିଧାନସଭା ଆରମ୍ଭ ପୂର୍ବରୁ ଆପଣମାନେ ସମସ୍ତେ କହିଥିଲେ ଯେକୌଣସି ସବୁ ବିଷୟ ଆଲୋଚନା ହେବ ଏବଂ ସରକାର ଦଳ ମଧ୍ୟ ଆମେ ସବୁର ଉତ୍ତର ଦେବାକୁ ପ୍ରସ୍ତୁତ ଅଛୁ।
ଶ୍ରୀଯୁକ୍ତ ଦାସ, ରବି ଦାସ କିଛି କହିବା ପାଇଁ ଚାହୁଁଛନ୍ତି। ଆଜ୍ଞା ଆଜ୍ଞା ଆଜ୍ଞା
କଥା ହେଉଛି ଯେ ଆସନ୍ତାକାଲି ବିଧାନସଭା ଆରମ୍ଭ ହେବା ପୂର୍ବରୁ ଖାଲି ବିରୋଧୀ ଦଳ ନୁହଁ, କୌଣସି ସରକାରୀ ଦଳ ମଧ୍ୟ କୌଣସି ସଦସ୍ୟ ବ୍ୟାନର ପ୍ଲାକାର୍ଡ ଆଣିବେ ନାହିଁ।
ହୁଁ ଆଜ୍ଞା, ସରକାରୀ ଦଳ। ଆଜ୍ଞା ଆଜ୍ଞା
ଇଏ ଗୋଟିଏ କଥା। ସରକାରୀ ଦଳ ବି ପ୍ଲାକାର୍ଡ ନେଇକି ଆସୁଛନ୍ତି,
ଆଜ୍ଞା
ନାଇଁ, ଆଣିନାହାନ୍ତି ସରକାର। ଆଉ 4 ଦିନ ହେଲାଣି ପ୍ଲାକାର୍ଡ ଆଣିନାହାନ୍ତି, 5 ଦିନ ହେଲାଣି।
ନାଇଁ ଆଣୁଛନ୍ତି, ବ୍ୟାନର ଆଣୁଛନ୍ତି।
ନାଇଁ, ଏବେ ନାଇଁ, ଆପଣ ଦେଖନ୍ତୁ, ଆପଣ ଗଣମାଧ୍ୟମରେ 5
କିନ୍ତୁ
କଥା ହଉଛି ତେଣୁ କେହି ବ୍ୟାନର
ଦିନ ହେଲାଣି ସରକାର ଦଳରେ କୌଣସି ପ୍ଲାକାର୍ଡ ଦେଖିନଥିବେ।
କିନ୍ତୁ ବାଚସ୍ପତି ପୋଡିୟମକୁ ଯାଉଛନ୍ତି।
ପ୍ଲାକାର୍ଡ ଆଣିବେ ନାହିଁ।
ପୋଡିୟମକୁ କେତେବେଳେ ଯାଉଛନ୍ତି ଆପଣମାନେ? ଆସିବା ପରେ ଆପଣମାନେ ନାରାବାଜି କରିବା ପରେ।
ଠିକ ଅଛି, ସେ କହୁଛନ୍ତି କିଛି, ତାଙ୍କୁ କହିବା ପାଇଁ ଦିଅନ୍ତୁ ଅନ୍ତତଃ।
କିନ୍ତୁ ପ୍ରଥମ କଥା କାଲି ଗୃହରେ ହେବା ଦରକାର, ସମୀର ବାବୁ ସେଇଟା ତାଙ୍କ ନେତାଙ୍କୁ ବୁଝାନ୍ତୁ ଯେ କାଲି ଗୃହର ନେତା ଭାବରେ ନବୀନ ପଟ୍ଟନାୟକ ପ୍ରଥମେ ଗୃହରେ ଉଠି ଗୋଟିଏ ଗୃହ କିପରି ଚାଲିବ ସେ ସଂକ୍ରାନ୍ତରେ ସମସ୍ତେ ଗୋଟେ ନିବେଦନ କରନ୍ତୁ ଏବଂ ସେ କୁହନ୍ତୁ ଯେ ଗୃହରେ ସବୁ ପ୍ରକାର ଆଲୋଚନା ପାଇଁ ସରକାର ପ୍ରସ୍ତୁତ ଅଛନ୍ତି, ଆପଣମାନେ ଆଲୋଚନା କରନ୍ତୁ ଏବଂ ବିରୋଧୀ ଦଳ ନେତା ମଧ୍ୟ ତାକୁ ରେସ୍ପଣ୍ଡ କରନ୍ତୁ, ତାପରେ ଆଲୋଚନା ଚାଲିବ।
ଆଜ୍ଞା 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 ଗଠନମୂଳକ ସମାଲୋଚନା ହଉ। ଆଜ୍ଞା ଆଜ୍ଞା
କଥା ହେଉଛି ଗୃହର ନେତା ଯଦି ଜମା ମୁହଁ ଖୋଲିବେନି, କଥା ହେଉଛି କୌଣସି ଗଣମାଧ୍ୟମରେ କୋଉଠି କିଛି ବାହାରିଛି ଯେ ଗୃହ ଚଳାଇବା ପାଇଁ ମୁଖ୍ୟମନ୍ତ୍ରୀ ଗୃହ ନେତା ବିଷୟରେ କୌଣସି ଆଗ୍ରହ ପ୍ରକାଶ କରିଛନ୍ତି ବା ଏଇ ନିର୍ଦ୍ଦେଶ ଦେଇଛନ୍ତି, ଏ କଥା କୌଣସି ଗଣମାଧ୍ୟମରେ ଗୋଟିଏ ଶବ୍ଦ ବି
ହୁଁ ହୁଁ ଆଜ୍ଞା ଆଜ୍ଞା
ଶବ୍ଦ
କୋଉଠି ବାହାରିନି।
ଆଜ୍ଞା ଆଜ୍ଞା
ତା ମାନେ କ'ଣ? ଏବଂ ସବୁଠୁ ବଡ଼ କଥା, କାହିଁକି ଗୋଟେ ଇଣ୍ଟେନସନଟା ନେଇକି ବିରୋଧୀ ଦଳ ସନ୍ଦେହ କରିବାର କାରଣ ଅଛି ଯେ କଥା ହେଉଛି ଯେ ଗୃହ ମାନେ ବିଧାନସଭାରେ ସପ୍ଲିମେଣ୍ଟାରୀ ବଜେଟ୍ ଆସିଲା କ୍ଷଣି ବ୍ୟୟ କିଛି ବିଲ୍ ହେଇନି, ପ୍ରଥମରୁ ନେଇ ଆସିଲେ ମାନେ ଗୋଟେ ପ୍ରସ୍ତାବ ଯେ 60 ଦିନ କାର୍ଯ୍ୟଟାକୁ ଯେକୌଣସି ସମୟରେ ଚାହିଁଲେ କମେଇକି କରିକି ବାଚସ୍ପତିଙ୍କୁ କ୍ଷମତା ଦେଇଦେବାଟା ଏହା ପ୍ରଥମରୁ କାହିଁକି ଏ କଥା ପ୍ରଥମରୁ ଆଣିଲେ କାହିଁକି ଆଣିଲା ମାନେ ଆଙ୍କର ଇଣ୍ଟେନସନ ରହୁଛି ଯେ କୌଣସି ନ କରି ବିଧାନସଭା ନ କରିକି ଜବରଦସ୍ତ ବିଲ୍ ପାସ୍ କରିକି ଏ ଇଣ୍ଟେନସନ ପ୍ରଥମରୁ କାହିଁ ଆଣିଲେ?
ସମୟ ହେଇଯାଇଛି ଶ୍ରୀଯୁକ୍ତ ଦାସ, ସଂକ୍ଷେପରେ ସାରନ୍ତୁ। ଆଜ୍ଞା, କମେଇ ଦେଇପାରିବେ ତ ସନ୍ଦେହ ଘରେ ରହୁଛି ନିଶ୍ଚିତ ଭାବରେ। ଆଜ୍ଞା, ବିଧାନସଭାକୁ କମେଇଦେବା। କିନ୍ତୁ ଗୋଟିଏ କଥା କୁହାଯାଇପାରିବ, ଯେଉଁ ପ୍ରସ୍ତାବ ଆପଣ ଦେଇଛନ୍ତି ତାକୁ ଯଦି ଅନ୍ତତଃ ତିନି ପ୍ରମୁଖ ଦଳ ଗ୍ରହଣ କରନ୍ତି,
କାରଣଟା ଏଇଥରକ ପାଇଁ
ପ୍ରଥମରୁ କାହିଁକି?
ଆଜ୍ଞା, ତାକୁ ଯଦି ଯେଉଁ ପ୍ରସ୍ତାବ ଆସିଛି ସେ ପ୍ରସ୍ତାବକୁ ଯଦି ଅନ୍ତତଃ ସବୁ ସରକାରୀ ଦଳ ଏବଂ ଦୁଇ ପ୍ରମୁଖ ବିରୋଧୀ ଦଳ ଯଦି ଗ୍ରହଣ
ନୁହେଁ, ଆପଣ ଜାଣିଛନ୍ତି 60 ଦିନ ପାଇଁ ବିଭିନ୍ନ ସମୟରେ ବିଜନେସ୍ ରହୁନି।
କ୍ୱେଶ୍ଚିନ୍ ହେବା ପୂର୍ବରୁ, କ୍ୱେଶ୍ଚିନ୍ ହେବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଉଠିବେ, ସ୍ପିକରଙ୍କୁ ଅନୁରୋଧ କରିବେ ଯେ
କରନ୍ତି, କ୍ୱେଶ୍ଚିନ୍ ଆୱାର ପୂର୍ବରୁ କିଛି ଆଲୋଚନା ହୁଏ। ଆଜ୍ଞା
କଣ କହିଲେ କାଲି ଆପଣ ହାଉସକୁ ଆପଣ ପ୍ଲାକାର୍ଡ ଧରିକିରି ଆସିବେନି,
ସବୁ ଦଳୀୟ
ଆଜ୍ଞା,
ତାପରେ 10:30 ହେଲା, ସେଇ କଥା ନ
ଆସିବନି।
ଠିକ ଅଛି, ଠିକ ଅଛି।
ଆସନ୍ତୁ।
ବର୍ତ୍ତମାନ ଗୋଟେ ଆହ୍ୱାନ ବା ଚ୍ୟାଲେଞ୍ଜ ଆସିଛି ଆପଣମାନଙ୍କ ଆଗକୁ, ନିଜ ନିଜ ନେତାମାନଙ୍କୁ କନଭିନ୍ସ କରିବେ ଏବଂ ଗୃହ କେମିତି ଚାଲିବ ତା ପାଇଁ ଯଦି ଆପଣମାନେ ଚେଷ୍ଟା କରିବେ, ଅନ୍ତତଃ କନକ ଟିଭିର ଲଗାତାର ଏହି ଆଲୋଚନା କିଛି ମାତ୍ରାରେ ସଫଳ ହେଇଛି ବୋଲି ରାଜ୍ୟବାସୀଙ୍କ ପାଖରେ ଗୋଟେ ମେସେଜ ବି ପହଞ୍ଚିବ। ଆପଣମାନଙ୍କ ଭିତରେ ବି କିଛି ମାନବିକତା ଅଛି ବା ହୃଦୟବାନ ମଣିଷ ଆପଣମାନେ ବୋଲି ମଧ୍ୟ କିଛିଟା ପ୍ରତୀୟମାନ ହେବ। ବହୁତ ବହୁତ ଧନ୍ୟବାଦ ଆପଣମାନଙ୍କୁ। ଏବଂ ଆସନ୍ତାକାଲି କ'ଣ ରହୁଛି ବିଧାନସଭା ପ୍ରଥମାର୍ଦ୍ଧରେ, ତାପରେ ନିଶ୍ଚିତ ଭାବରେ ସମସ୍ତଙ୍କ ନଜର ରହୁଥିବ ଯେଉଁମାନେ ଆଜିର ଆଲୋଚନା ଦେଖୁଛନ୍ତି। ଶ୍ରୀଯୁକ୍ତ ପୁରୋହିତ, ଶ୍ରୀଯୁକ୍ତ ଦାସ, ଶ୍ରୀଯୁକ୍ତ ବାହିନୀପତି ଏବଂ ଶ୍ରୀଯୁକ୍ତ ଦାସ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସମୟ ହୋଇଯାଇଛି, ନ୍ୟୁଜ୍ ଆୱାରକୁ ଆଜି ପାଇଁ ଏଇଠି ରଖିବା। ନମସ୍କାର।
ନିର୍ବାଚନ ପକ୍କା।